ମାନେ ମନ ପରିବର୍ତ୍ତନ କରିବା, କାହାକୁ ମନ ପରିବର୍ତ୍ତନ କରିବାକୁ କୁହାଯାଏ, କିପରି ମନ ପରିବର୍ତ୍ତନ କରିବା, ଆଉ ଆଜିର ଆଲୋଚନାର ବିଷୟ ମନ ପରିବର୍ତ୍ତନ କଲେ କ'ଣ ଉପକାର ହୋଇଥାଏ। ଗତ ସପ୍ତାହରେ ଆମମାନେ ଆଲୋଚନା କରୁଥିଲୁ କିପରି ଭାବରେ ମନ ପରିବର୍ତ୍ତନ କରିବା ଆବଶ୍ୟକ। ତିନୋଟି ସୋପାନରେ ଆମମାନେ ଦେଖିଥିଲୁ, ଜଣେ ବ୍ୟକ୍ତିର ମନ ପରିବର୍ତ୍ତନରେ ଈଶ୍ୱରଙ୍କର ହସ୍ତ ଥାଏ, ଈଶ୍ୱରଙ୍କର ଲୋକମାନଙ୍କର ହସ୍ତ ଥାଏ ଏବଂ ଯିଏ ମନ ପରିବର୍ତ୍ତନ କରିବ ତାହାର ମଧ୍ୟ ନିଜର ଉଦ୍ୟମ ରହିବା ଆବଶ୍ୟକ ଅଟେ। ମନ ପରିବର୍ତ୍ତନ କହିଲେ ମୁଁ ଫେରିଲି କହିଲେ ଯଥେଷ୍ଟ ନୁହଁ। ଯେଉଁ ଅଧର୍ମ ଆମମାନେ କରିଥାଉ, ଯେଉଁ ପାପ କରିଥାଉ, ଯେଉଁ ଅନାଜ୍ଞାବହ ହେଇଥାଉ, ଦୁଃଖର ସହିତ ଅନୁତାପ ପୂର୍ବକ ଅଶ୍ରୁପାତ ସହିତ ଫେରିବା ଆବଶ୍ୟକ ଅଟେ। ବନ୍ଦ କରିଦିଅନ୍ତୁ। ଯଦି କେହି ମନ ପରିବର୍ତ୍ତନ କରୁଥାଏ, ଯେଉଁ ଭୁଲ ସେ କରିଛି, ଈଶ୍ୱରଙ୍କ ଯେଉଁ ବାକ୍ୟର ଅବାଧ୍ୟ ସେ ହୋଇଅଛି, ସେଥିପାଇଁ ଦୁଃଖିତ ହେବା ଦରକାର। ଆଉ ଦୁଃଖ ପ୍ରକାଶ କରି ଅଶ୍ରୁପାତ ସହିତ ଲୋତକ ଝରାଇ ମନ ଫେରଣ କରିବା ଆବଶ୍ୟକ। ତେବେ ତାହାକୁ ମନ ପରିବର୍ତ୍ତନ ବୋଲି କୁହାଯାଏ। ତେବେ ଆଜି ଆମମାନେ ଆଲୋଚନା କରିବା ମନ ପରିବର୍ତ୍ତନ କଲେ କ'ଣ ଉପକାର ହେବ। ଯଦି କେହି ମନ ପରିବର୍ତ୍ତନ କରେ ନାହିଁ, ତା ପ୍ରତି କ'ଣ ଅମଙ୍ଗଳ, ତାହା ଆମର ଆଲୋଚନାର ବିଷୟ ନୁହଁ। କିନ୍ତୁ ମନ ପରିବର୍ତ୍ତନ କଲେ କ'ଣ ସବୁ ଆଶୀର୍ବାଦ ମିଳିଥାଏ, ଜଣେ ବ୍ୟକ୍ତିର ମନ ପରିବର୍ତ୍ତନରେ କ'ଣ କ'ଣ ସବୁ ଈଶ୍ୱରଙ୍କ ଠାରେ ଥିବା ଆଶୀର୍ବାଦ ଗୁଡ଼ିକ ମନୁଷ୍ୟ ପାଇଁ ଆସିଥାଏ, ଏ ସମସ୍ତ ବିଷୟରେ ଆଜି ଆମମାନେ ଆଲୋଚନା କରିବା। 10 ଗୋଟି ପଏଣ୍ଟ ଅଛି, ଚେଷ୍ଟା କରିବା ଆଜି ଆମେ ତାକୁ ସମାପ୍ତ କରିବା ପାଇଁ। ନମ୍ବର 1, ଯେତେବେଳେ ଜଣେ ବ୍ୟକ୍ତି ମନ ପରିବର୍ତ୍ତନ କରେ ସ୍ୱର୍ଗରେ ଆନନ୍ଦ ହୋଇଥାଏ। ଲୂକ ସୁସମାଚାର 15 ଅଧ୍ୟାୟ 7 ପଦ ପଢ଼ିବା ଆବଶ୍ୟକ ନାହିଁ। ମୁଁ ଆଶା କରୁଛି କିଛି ଆମେ ଏହାର ଉପରେ ଆଲୋଚନା କରିଛୁ। ଜଣେ ବ୍ୟକ୍ତିର ମନ ପରିବର୍ତ୍ତନରେ ସ୍ୱର୍ଗରେ ଆନନ୍ଦ ହୁଏ। ଯେପର୍ଯ୍ୟନ୍ତ ଜଣେ ମନୁଷ୍ୟ ମନ ପରିବର୍ତ୍ତନ କରିନାହିଁ, ତା ପାଇଁ ସ୍ୱର୍ଗରେ ଆନନ୍ଦ ନଥାଏ। ତା ପାଇଁ ଶୈତାନର ଦଳରେ ଆନନ୍ଦ ଥାଏ। ଯେକୌଣସି ପ୍ରକାର ଅନ୍ଧକାର ଶକ୍ତିର ଅଧୀନରେ ଜଣେ ବ୍ୟକ୍ତି ଯେତେବେଳେ ପରିଚାଳିତ ହେଉଥାଏ, ଶୈତାନର କାର୍ଯ୍ୟ ଗୁଡ଼ିକ କରୁଥାଏ, ଶୈତାନର ଇଚ୍ଛାକୁ ପୂରଣ କରୁଥାଏ, ସେ ପର୍ଯ୍ୟନ୍ତ ତା ନିମନ୍ତେ ଈଶ୍ୱରଙ୍କ ରାଜ୍ୟରେ ଆନନ୍ଦ ହୁଏ ନାହିଁ। କିନ୍ତୁ ଯେତେବେଳେ ଜଣେ ବ୍ୟକ୍ତି ମନ ଫେରାଏ, କରୁଥିବା ପୂର୍ବକୃତ ସମସ୍ତ ଅଧର୍ମରୁ ଫେରି ଆସେ, ପୁନର୍ବାର ସେ କାର୍ଯ୍ୟ ନ କରିବା ପାଇଁ ନିଷ୍ପତ୍ତି ନିଏ, ପ୍ରଭୁଙ୍କର ସଂକଳ୍ପ ଅନୁସାରେ ବଞ୍ଚିବା ପାଇଁ ଯେତେବେଳେ ଜଣେ ବ୍ୟକ୍ତି ଦୃଢ଼ ପଦକ୍ଷେପ ନିଏ ଏବଂ ଈଶ୍ୱରଙ୍କ ନିକଟକୁ ଫେରି ଆସିଥାଏ, ସେତେବେଳେ ସ୍ୱର୍ଗରେ ଆନନ୍ଦ ହୋଇଥାଏ। Hallelujah, hallelujah. ଆଜି ଆମେ ଆତ୍ମସମୀକ୍ଷା କରିବା, ମୋ ପାଇଁ ସତରେ କ'ଣ ସ୍ୱର୍ଗରେ ସବୁବେଳେ ଆନନ୍ଦ ହୁଏ କି? ଜଣେ ମନ ପରିବର୍ତ୍ତନକାରୀ ଯେତେବେଳେ ପରୀକ୍ଷାର ସମ୍ମୁଖୀନ ହୁଏ ଏବଂ ଜୟ ପାଉଥାଏ, ସେ ଯେତେ ଥର ଜୟ ପାଉଥାଏ ସ୍ୱର୍ଗରେ ସେତେ ଆନନ୍ଦ ହେଉଥାଏ। Praise the Lord. ଆଉ ଯେତେ ଥର ସେ ପରାଜିତ ହୁଏ ସ୍ୱର୍ଗରେ ଆନନ୍ଦ ଦେଖାଯାଏ ନାହିଁ। ତେଣୁ ଈଶ୍ୱରଙ୍କ ଲୋକମାନେ, ମନ ପରିବର୍ତ୍ତନ କରିଥିବା ପ୍ରତ୍ୟେକ ଲୋକ ସବୁବେଳେ ବିଜୟ ଜୀବନଯାପନ କରିବା ଆବଶ୍ୟକ ଅଟେ, ଯେପରି ଆମମାନଙ୍କ ସକାଶେ ଈଶ୍ୱରଙ୍କ ରାଜ୍ୟରେ ସର୍ବଦା ଆନନ୍ଦ ହେଉଥିବ। ଆମମାନଙ୍କୁ କ୍ଷମା କରିବା ପାଇଁ, ଆମମାନଙ୍କୁ ପରିଷ୍କାର କରିବା ପାଇଁ, ଆମମାନଙ୍କୁ ନୂତନୀକୃତ କରିବା ପାଇଁ, ଆମମାନଙ୍କୁ ପୁନର୍ବାର ପିତାଙ୍କ ସହିତ ମିଳିତ କରାଇବା ପାଇଁ ଖ୍ରୀଷ୍ଟ ଯେ ଅସହ୍ୟ ଯନ୍ତ୍ରଣା ଭୋଗ କଲେ, ଆଉ ତାର ଫଳସ୍ୱରୂପେ ଯେତେବେଳେ ଜଣେ ଫେରି ଆସେ, ଯାହା ଯାହା ଶୈତାନ କରିବା ପାଇଁ ଶିଖାଉଥାଏ, ଜଗତ କରିବା ପାଇଁ ଶିଖାଉଥାଏ, ସେଥିରୁ ଜଣେ ବ୍ୟକ୍ତି ଯେତେବେଳେ ସମ୍ପୂର୍ଣ୍ଣ ଫେରି ଆସେ, ସେତେବେଳେ ସ୍ୱର୍ଗରେ ତା ନିମନ୍ତେ ଆନନ୍ଦ ହୋଇଥାଏ। Praise the Lord. ଦ୍ୱିତୀୟ କଥା ଆମେ ଦେଖିବା, ଦ୍ୱିତୀୟ ତୀମଥି 2 ଅଧ୍ୟାୟ ତହିଁର 25 ପଦ। ଯେତେବେଳେ ଜଣେ ବ୍ୟକ୍ତି ମନ ପରିବର୍ତ୍ତନ କରେ, ସେତେବେଳେ ସତ୍ୟ ସମ୍ବନ୍ଧରେ ଜ୍ଞାନ ପାଇବା ପାଇଁ ଅନୁଗ୍ରହ ଦିଆଯାଇଥାଏ। ସତ୍ୟ ସମ୍ବନ୍ଧରେ ଜ୍ଞାନ ପାଇବା ପାଇଁ ଅନୁଗ୍ରହ ଦିଆଯାଇଥାଏ। ମନେ ରଖିବେ, ଆଜି ଯେଉଁମାନେ ଭ୍ରାନ୍ତିରେ ଅଛନ୍ତି, ଯେତେ ଗୁଡ଼ିଏ ଭ୍ରାନ୍ତିକାରକ ଶକ୍ତି ଈଶ୍ୱରଙ୍କ ଦଳରେ ଥିବା ଲୋକମାନଙ୍କ ମଧ୍ୟରେ ଆଜି କାର୍ଯ୍ୟ କରୁଛି, ତାର କାରଣ ହେଉଛି ଲୋକମାନେ ମନ ପରିବର୍ତ୍ତନ ନ କରି ଖ୍ରୀଷ୍ଟଙ୍କର ସହଭାଗିତା ମଧ୍ୟରେ ଅଛନ୍ତି। ଖ୍ରୀଷ୍ଟୀୟ ପରିବାରରେ ଜନ୍ମ ହୋଇଛନ୍ତି ସତ କଥା, କିନ୍ତୁ ମନ ପରିବର୍ତ୍ତନ କରିନାହାନ୍ତି। ଥେସଲନୀକୀୟ ମଣ୍ଡଳୀ ନିକଟକୁ ସାଧୁ ପାଉଲଙ୍କର ପତ୍ର ଟିକେ ଖୋଲନ୍ତୁ, ଆମମାନେ ପଢ଼ିବା। ଥେସଲନୀକୀୟ ମଣ୍ଡଳୀ ନିକଟକୁ ସାଧୁ ପାଉଲଙ୍କର ପତ୍ର। ଦ୍ୱିତୀୟ ଥେସଲନୀକୀୟ 2 ଅଧ୍ୟାୟ 10 ଏବଂ 11 ପଦ।
କାରଣ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ସେମାନେ ସତ୍ୟ ପ୍ରତି ଶ୍ରଦ୍ଧାଭାବ ବହି ନାହାନ୍ତି।
ପରିତ୍ରାଣ ପାଇବା ନିମନ୍ତେ, ଉଦ୍ଧାର ପାଇବା ନିମନ୍ତେ ସେମାନେ ସତ୍ୟ ପ୍ରତି ଶ୍ରଦ୍ଧାଭାବ ବହିନାହାନ୍ତି। ଜଣେ ବ୍ୟକ୍ତି ଯେତେବେଳେ ପରିତ୍ରାଣ ପାଇବା ପାଇଁ, ପାପ କ୍ଷମା ପାଇବା ପାଇଁ, ଈଶ୍ୱରଙ୍କ ଅନୁଗ୍ରହ ଦାନକୁ ଜୀବନରେ ଆସ୍ୱାଦନ କରିବା ପାଇଁ ଫେରି ଆସେ, ସେତେବେଳେ ଐଶ୍ୱରୀୟ ସମସ୍ତ ସତ୍ୟ ସମ୍ବନ୍ଧରେ ଜାଣିବା ପାଇଁ ତାଙ୍କୁ ଜ୍ଞାନ ଦିଆଯାଇଥାଏ। ଧର୍ମଶାସ୍ତ୍ରରେ, ଈଶ୍ୱରଙ୍କ ବାକ୍ୟରେ ଅନେକ ଗୁଡ଼ିଏ ଐଶ୍ୱରୀୟ ସତ୍ୟ କଥା, ସତ୍ୟ ସମ୍ବନ୍ଧୀୟ ଜ୍ଞାନର କଥା ସବୁ ଲେଖାଯାଏ। ଯଦି କେହି ସେ ସମସ୍ତ ବିଷୟ ବୁଝିପାରେ ନାହିଁ, ସେ ଜ୍ଞାନ ପାଏ ନାହିଁ, ତାର କାରଣ ହେଉଛି ସେ ମନ ପରିବର୍ତ୍ତନ କରିବାକୁ ଚାହେଁ ନାହିଁ। ଯେପର୍ଯ୍ୟନ୍ତ ଜଣେ ଲୋକ ମନ ପରିବର୍ତ୍ତନ କରିବ ନାହିଁ, ସତ୍ୟ ମାର୍ଗର କଥା, ସତ୍ୟ ଧର୍ମର କଥା, ସତ୍ୟ ବାକ୍ୟର କଥା, ସତ୍ୟ ପରମେଶ୍ୱରଙ୍କ ବିଷୟ ସେ କେବେ ମଧ୍ୟ ଜାଣିପାରିବ ନାହିଁ। ସେ ଜ୍ଞାନ ତାକୁ ଦିଆଯିବ ନାହିଁ। କାହିଁକି? ତାର ସଦ୍ବ୍ୟବହାର ସେ କରିପାରିବ ନାହିଁ। ସେଇ କାରଣରୁ ପ୍ରଭୁ ଦିଅନ୍ତି ନାହିଁ। ପିତରଙ୍କ ପତ୍ରରେ ଗୋଟିଏ କଥା ଲେଖାଯାଏ, ଚିହ୍ନ ରଖନ୍ତୁ, ଆଉ ଥରେ ଆମେ ସେ ସ୍ଥାନକୁ ଆସିବା। ପିତରଙ୍କ ପତ୍ର 2 ଅଧ୍ୟାୟ 2 ପଦ, ଦ୍ୱିତୀୟ ପିତର।
ଆଉ ଅନେକେ ସେମାନଙ୍କ କାମୁକତାର ଅନୁଗାମୀ ହେବେ, ଫଳତଃ ଏମାନଙ୍କ ହେତୁ ସତ୍ୟ ମାର୍ଗ ନିନ୍ଦିତ ହେବ।
ଏମାନଙ୍କ ହେତୁ ସତ୍ୟ ମାର୍ଗ ନିନ୍ଦିତ ହେବ। କୋଉମାନଙ୍କ ହେତୁ? ଯେଉଁମାନେ ମନ ପରିବର୍ତ୍ତନ କରିନାହାନ୍ତି, କିନ୍ତୁ ସତ୍ୟ ମାର୍ଗରେ ଅଛନ୍ତି, ମନ ଫେରାଇ ନାହାନ୍ତି, ମଣ୍ଡଳୀ ଭିତରେ ଅଛନ୍ତି, ମନ ପରିବର୍ତ୍ତନ କରିନାହାନ୍ତି, ବାଇବେଲ ଜ୍ଞାନ ପାଇଛନ୍ତି, ମନ ପରିବର୍ତ୍ତନ କରିନାହାନ୍ତି, ଉପାସନାରେ ଯୋଗ ଦେଉଛନ୍ତି, ଗୀତ ଗାଇବା ପାଇଁ ସୁଯୋଗ ପାଉଛନ୍ତି, ଏମାନଙ୍କ ସକାଶୁ ସତ୍ୟ ମାର୍ଗ ନିନ୍ଦିତ ହେବ। ଦିନେ ନା ଦିନେ ସେମାନଙ୍କର ଦ୍ୱାରା ଏପରି ଅଧର୍ମର କାର୍ଯ୍ୟ ସବୁ କରାଯିବ ଯେ ସମାଜରେ ଲୋକମାନଙ୍କ ଆଗରେ ଈଶ୍ୱରଙ୍କର ନାମ ଅଗୌରବାନ୍ୱିତ ହେବ। କାହିଁକି ସେମାନେ ଅସତ୍ୟ ପ୍ରତି, ଅଧର୍ମ ପ୍ରତି ଫେରିବାକୁ ଚାହାନ୍ତି ନାହିଁ? ଆସନ୍ତୁ ଆମେ ପଢ଼ିବା ଦ୍ୱିତୀୟ ଥେସଲନୀକୀୟ 2 ଅଧ୍ୟାୟ ତହିଁର 10-11 ପଦ। କାରଣ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ସେମାନେ ସତ୍ୟ ପ୍ରତି ଶ୍ରଦ୍ଧାଭାବ ବହିନାହାନ୍ତି। ଜୀବନ ସାରା ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲେ ମଧ୍ୟ ସତ୍ୟ ପ୍ରତି ଫେରିବାକୁ ଲୋକଙ୍କର ଇଚ୍ଛା ନାହିଁ।
ସତ୍ୟ ଜ୍ଞାନ, ସତ୍ୟ ମାର୍ଗ, ସତ୍ୟ ଆତ୍ମା, ସତ୍ୟ ଉପାସନା, ସତ୍ୟ ପରମେଶ୍ୱର, ଅନେକ ସତ୍ୟର କଥା ବାଇବଲରେ ଲେଖାଯାଏ। ସତ୍ୟ ପରମେଶ୍ୱରଙ୍କ ନିକଟକୁ ଫେରିବା ପାଇଁ ଲୋକ ଚାହାନ୍ତି ନାହିଁ। ସତ୍ୟ ଜ୍ଞାନ ପାଇବା ପାଇଁ ଚାହାନ୍ତି ନାହିଁ। ସତ୍ୟ ବାକ୍ୟ ଗ୍ରହଣ କରିବା ପାଇଁ ଚାହାନ୍ତି ନାହିଁ। ତୀମଥିଙ୍କ ପତ୍ର ଲେଖାଯାଏ, ଏପରି ଏକ ସମୟ ଆସିବ ଲୋକମାନେ ସତ୍ୟ ବାକ୍ୟକୁ ଗ୍ରହଣ କରି ନ କରି ମିଥ୍ୟାରେ ବିଶ୍ୱାସ କରିବେ। ସତ୍ୟ ବାକ୍ୟ ଭଲ ଲାଗିବ ନାହିଁ। କଳ୍ପିତ କାହାଣୀ ଶୁଣିବା ପାଇଁ ଅନେକ ଶିକ୍ଷକମାନଙ୍କୁ ସଂଗ୍ରହ କରିବେ। ମନ ପରିବର୍ତ୍ତନ କର, ସେଥିରେ ତୁମମାନେ ଆଶୀର୍ବାଦ ପାଇବ, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାର ସୁଯୋଗ ପାଇବ। ମନ ପରିବର୍ତ୍ତନ ସମ୍ବନ୍ଧୀୟ କଥା ଯେତେବେଳେ ପ୍ରଚାର କରାଯାଏ, ସେତେବେଳେ ଲୋକଙ୍କୁ ଭଲ ଲାଗେ ନାହିଁ। କାହାଣୀ ଶୁଣିବାକୁ ଭଲ ଲାଗେ। କାହିଁକି? ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ସେମାନେ ଶ୍ରଦ୍ଧା ଭାବ ବହୁନାହାନ୍ତି। ପାପ କ୍ଷମା ସମ୍ବନ୍ଧୀୟ କଥା ଶୁଣିଲେ ତ ପାପ କ୍ଷମା ହେବ, ଗ୍ରହଣ କଲେ ତ, ସ୍ୱୀକାର କଲେ ତ ପାପ କ୍ଷମା ହେବ। କର୍ଣ୍ଣେଲିୟଙ୍କ ଜୀବନରେ ଅନେକ ସଦ୍ଗୁଣ ଥିଲା, 10 ଗୋଟି ସଦ୍ଗୁଣ ଥିଲା। ସେ ବହୁତ ଦାନ ଦଉଥିଲେ, ବହୁତ ପ୍ରାର୍ଥନା କରୁଥିଲେ, ସମାଜରେ ତାଙ୍କର ସମ୍ମାନ ଥିଲା, ସେ ଧାର୍ମିକ ଲୋକ ଥିଲେ, ସେ ସାଧୁ ଲୋକ ଥିଲେ, ସେ ଉପବାସ କରୁଥିଲେ। ବହୁତ ଗୁଡ଼ିଏ ସଦ୍ଗୁଣ ତାଙ୍କ ପାଖରେ ଥିଲା। କିନ୍ତୁ ଦର୍ଶନ ଦ୍ୱାରା ତାଙ୍କୁ କୁହାଗଲା, ପିତରଙ୍କୁ ଡକାଇ ଆଣ। କ'ଣ ପାଇଁ? ଷ୍ଟୋରି କହିବେ, ସ୍ୱର୍ଗରାଜ୍ୟର କଥା କହିବେ, ତାଙ୍କ ଛାଇ ପକେଇକି ତୁମକୁ ସୁସ୍ଥ କରିଦେବେ, ତୁମର ଚାକିରିରେ ପ୍ରମୋସନ କରିଦେବେ। ତାଙ୍କୁ କୁହାଗଲା, ପିତରଙ୍କୁ ଡକାଇ ଆଣ, ଯେପରି ତୁମେ ଓ ତୁମର ପରିବାରର ସମସ୍ତେ ପରିତ୍ରାଣ ପାଇବ, ସେ ସମ୍ବନ୍ଧୀୟ କଥା ସେ ତୁମମାନଙ୍କୁ କହିବେ। ତୁମେ ଏବଂ ତୁମର ପରିବାରର ସମସ୍ତେ ଯେପରି ପରିତ୍ରାଣ ପାଇବେ, ତୁମମାନଙ୍କର ପାପ କ୍ଷମା ଯେପରି ହେବ, ସେ ସମ୍ବନ୍ଧୀୟ କଥା ତୁମମାନଙ୍କୁ କହିବା ପାଇଁ ପିତରଙ୍କୁ ଡକାଇ ଆଣ। ଯେତେବେଳେ ପିତର ଆସିବେ, ସେ କ'ଣ ପ୍ରଚାର କରିବେ? ତୁମମାନେ ପାପୀ ବୋଲି ହିଁ କହିବେ, ତୁମେ ଈଶ୍ୱରଙ୍କ ବାକ୍ୟ ପାଳନ କରୁନାହଁ ବୋଲି ହିଁ କହିବେ। ବାକ୍ୟ ପାଳନ ନ କରିବା ଦ୍ୱାରା ଏପର୍ଯ୍ୟନ୍ତ ଈଶ୍ୱରଙ୍କ ଠାରୁ ତୁମମାନେ ଦୂରରେ ଅଛ ବୋଲି ହିଁ କହିବେ। ସତ୍ୟ କଥା ଗ୍ରହଣ କରିବା ପାଇଁ ଲୋକ ଆଜି ଚାହୁଁନାହାନ୍ତି। ଲେଖାଯାଏ, ଯେତେ ଜଣ ବାକ୍ୟ ଶୁଣୁଥିଲେ, ସତ୍ୟ ବାକ୍ୟ ଯେତେ ଜଣ ଶୁଣୁଥିଲେ, ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଅବତରଣ। ହାଲେଲୁୟା। ପାପ କ୍ଷମା ହେଲା ଏବଂ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ, ଅନନ୍ତ ଜୀବନ ନିମନ୍ତେ ସେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହେଲେ। ଯେତେ ଜଣ ବାକ୍ୟ ଶୁଣୁଥିଲେ, ଯେତେ ଜଣ ବାକ୍ୟ ଗ୍ରହଣ କରୁଥିଲେ। ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ଯେଉଁମାନେ ସତ୍ୟ ପ୍ରତି ଶ୍ରଦ୍ଧା ଭାବ ବହୁନାହାନ୍ତି, ସେମାନଙ୍କ ପାଇଁ କ'ଣ କରାଯାଏ? 11 ପଦ, ଦ୍ୱିତୀୟ ଥେସଲନୀକୀୟ 2 ଅଧ୍ୟାୟ 11 ପଦ। ଆଉ ଏଥି ସକାଶେ, କେଉଁ ସକାଶେ? ମାନେ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ସତ୍ୟ ପ୍ରତି ଶ୍ରଦ୍ଧା ନ ହେଉଥିବା ସକାଶେ। ସତ୍ୟ ପ୍ରତି ଶ୍ରଦ୍ଧା ନାହିଁ, ମିଥ୍ୟା ପ୍ରତି ଶ୍ରଦ୍ଧା। ଗୋଟେ ପରିବାରରେ ଜଣେ ଭଉଣୀ ଯାଇକି କହିଲେ, ମୃତ ପରିବାର, ପୁଅଟିଏ ତାଙ୍କର ମରିଯାଇଛନ୍ତି। ତାଙ୍କୁ କୁହାଗଲା, ସେ ଭଉଣୀ ଜଣେ ଯାଇ କହିଲେ, ମୋତେ ପ୍ରଭୁ ଜଣାଉଛନ୍ତି ତମ ପୁଅ ଜୀବିତ ଅବସ୍ଥାରେ ଆଉ ତମ ଘର ଭିତରେ ସେ ରହୁଛନ୍ତି, ତେଣୁ ପ୍ରତିଦିନ ତୁମେ ତାଙ୍କୁ ଖାଇବାକୁ ଦେବ। ସେ ପରିବାର ଜଣେ ଭାଇଙ୍କର ପାଷ୍ଟର ଆଲବର୍ଟଙ୍କ ସହିତ ଭଲ ସମ୍ପର୍କ, ଫୋନିକାଲି ଯୋଗାଯୋଗ ଅଛି। ସେମାନେ ତାଙ୍କୁ ଫୋନ୍ କଲେ, ପାଳକ ବାବୁ, ଏ ପ୍ରକାର ଭାବରେ ଜଣେ ଭଉଣୀ କହୁଛନ୍ତି, କ'ଣ ଏହା ହେଇପାରେ? ପାଳକ କହିଲେ, ଭୁଲରେ ସେ କାମ କରିବନି, ଯଦି କରିବ ତୁମେ ମରିବ, ପରିବାର ସମସ୍ତେ ମରିବ। ଏଇଟା ଈଶ୍ୱରଙ୍କ ବିରୁଦ୍ଧ କାର୍ଯ୍ୟ। ଜଣେ ବ୍ୟକ୍ତିର ମୃତ୍ୟୁ ଯେତେବେଳେ ହୁଏ, ସେ ଆଉ ନିଜ ଘରକୁ ଫେରେ ନାହିଁ। ତଥାପି ସେମାନେ ଶୁଣିଲେ ନାହିଁ, ଶୁଣି ନାହାନ୍ତି ଏପର୍ଯ୍ୟନ୍ତ। ମୋ ପାଖରେ ଆସି ସମ୍ବାଦ ପହଞ୍ଚିଲା, ଗତ ସନ୍ଧ୍ୟାର କଥା ମୁଁ କହୁଛି। ତାଙ୍କ ପାଖରେ ପହଞ୍ଚିବାର ସୁଯୋଗ ପାଇନାହିଁ। ସତ୍ୟ କଥାରେ ଲୋକମାନେ କାନ ଦେବେ ନାହିଁ ବର୍ତ୍ତମାନ ସେମିତିଆ ସମୟ। ତେବେ ରକ୍ଷା ପାଇବେ କେମିତି?
ପରିତ୍ରାଣ ପାଇବେ କେମିତି? ଯେଉଁମାନେ ବାରମ୍ବାର ବାରମ୍ବାର ସତ୍ୟ କଥା ଶୁଣୁଥିଲେ ମଧ୍ୟ ମନୋଯୋଗୀ ହେବେ ନାହିଁ, ସେମାନଙ୍କ ପ୍ରତି ଏହି ପ୍ରକାର ଦଣ୍ଡ ପ୍ରଭୁ ପ୍ରେରଣ କରନ୍ତି। ଏଥିସକାଶେ ସେମାନେ ଯେପରି ମିଥ୍ୟାରେ ବିଶ୍ୱାସ କରିବେ, ସେଥି ନିମନ୍ତେ ଈଶ୍ୱର ସେମାନଙ୍କ ନିକଟକୁ ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କରନ୍ତି। ଛାଡ଼ିଦେବେ। ବାରମ୍ବାର ବାରମ୍ବାର ଶିକ୍ଷା ପାଉଥିଲେ ମଧ୍ୟ ଯଦି କିଏ ମନ ପରିବର୍ତ୍ତନ କରିବାକୁ ଚାହିଁବେ ନାହିଁ, ପ୍ରଭୁ ଛାଡ଼ିଦେବେ। ଠିକ ଅଛି, ତୁମେ ଯାହା ପସନ୍ଦ କଲ ତାହା ତୁମ ପ୍ରତି ହଉ। ଗୀତ ପୁସ୍ତକରେ ଲେଖାଯାଏ, ତୁମେ ଆଶୀର୍ବାଦରେ ସନ୍ତୁଷ୍ଟ ହେଲ ନାହିଁ, ଏଣୁ ତାହା ତୁମଠାରୁ ଦୂର ହେଲା। ତୁମେ ଅଭିଶାପକୁ ଭଲ ପାଇଲ, ତେଣୁ ତାହା ତୁମ ପ୍ରତି ଘଟିଲା। ପରମେଶ୍ୱର ନ୍ୟାୟବାନ ଅଟନ୍ତି। ଯେ ଯାହା ବୁଣେ ସେ ତାହା, ସେ କ'ଣ କରିବେ? ସତ୍ୟ ପ୍ରତି ଯଦି ଆମେ ଆଗ୍ରହ ନ ହେବୁ, ତେବେ ମିଥ୍ୟାରେ ବିଶ୍ୱାସ କରିବା ପାଇଁ ପ୍ରଭୁ ସମର୍ପଣ କରିବାକୁ ବାଧ୍ୟ ହେବେ। ଆଜି ମଣ୍ଡଳୀର ଅବସ୍ଥା ସେଇଆ ହିଁ ଅଟେ। ଲୋକମାନେ ସତ୍ୟ ବାକ୍ୟ ଗ୍ରହଣ କରିବା ପାଇଁ ଇଚ୍ଛୁକ ନୁହନ୍ତି, ଭଲ ଲାଗେ ନାହିଁ। ଯିଶାଇୟ ପୁସ୍ତକ ଖୋଲନ୍ତୁ, ଯିଶାଇୟ ଭାବବାଦୀଙ୍କ ପୁସ୍ତକ। ସେ କାଳରେ ମଧ୍ୟ ଏହି ପ୍ରକାର ଲୋକମାନେ ଥିଲେ। 30 ଅଧ୍ୟାୟ ବୋଧେ 10 ପଦ ଦେଖନ୍ତୁ।
ସେମାନେ ଦର୍ଶକ ଗଣକୁ କହନ୍ତି,
ଦର୍ଶକ ଗଣକୁ କହନ୍ତି,
ତୁମ୍ଭେମାନେ ଦର୍ଶନ କର ନାହିଁ।
ଆରେ ଆରେ ଆରେ, କି ତମର କ'ଣ ଅସୁବିଧା ହେଲା? ବଡ଼ ଅଜବ ଲୋକମାନେ। ଦର୍ଶକ ଗଣକୁ କହନ୍ତି, ତୁମେ ଦର୍ଶନ କର ନାହିଁ, କାରଣ ଯେତେବେଳେ ତୁମେ ଦର୍ଶନ କରିବ, ଆମ ବିରୁଦ୍ଧର କଥା ହିଁ ତୁମେ ଦେଖିବ। ଆମ ବିଷୟରେ ଟିକେ ଭଲ ଦର୍ଶନ ଦେଖ। ଆରେ ତୁମେ ଭଲ ହେଲେ ତ ଭଲ ଦର୍ଶନ ଦେଖାଯିବ ତୁମ ବିଷୟରେ। ଦର୍ଶକ ଗଣକୁ କହନ୍ତି, ତୁମେ ଦର୍ଶନ କର ନାହିଁ। ଆଉ
ଓ ଭବିଷ୍ୟତ ବକ୍ତାଗଣକୁ କହନ୍ତି, ତୁମ୍ଭେମାନେ ଆମ୍ଭମାନଙ୍କ ନିକଟରେ ଯଥାର୍ଥ ବାକ୍ୟ ପ୍ରଚାର କର ନାହିଁ।
ଓ, ଯଥାର୍ଥ କଥା କୁହ ନାହିଁ। ଆମର ଜୀବନର ଯେଉଁ ପ୍ରକାର ଅବସ୍ଥା ଅଛି, ସେଇ ପ୍ରକାର ବିଷୟ ଆମକୁ କୁହ ନାହିଁ। ଯଦି ମୋର ଦେଖିବା ଅଶୁଚି ଅଛି, ମୋର ଶୁଣିବା ଅଶୁଚି ଅଛି, ମୋର କହିବା ଅଶୁଚି ଅଛି, ମୋର ବ୍ୟବହାରରେ ଈଶ୍ୱରଙ୍କର ଅସନ୍ତୋଷ ଅଛି, ମୋର ଆଚରଣରେ ଈଶ୍ୱରଙ୍କର ଅସନ୍ତୋଷ ଅଛି, ମୋର ପ୍ରାର୍ଥନାର ଜୀବନ ଊଣା ଅଛି, ମୋର ଫାଷ୍ଟିଂ ପ୍ରେୟର ଲାଇଫ୍ କମିଯାଇଛି, ଯଦି କେହି ମୋତେ କହିବ ଆପଣଙ୍କର ଜୀବନ ଏ ପ୍ରକାର ଦୁର୍ବଳ ହେଇଯାଇଛି, ଆପଣଙ୍କର ଚିନ୍ତା ଠିକ୍ ନୁହଁ, ମନର ଭାବନା ଠିକ୍ ନୁହଁ, ଆପଣ ପ୍ରଭୁରେ ବଢ଼ି ପାରୁନାହାନ୍ତି, ମୁଁ କହିବି ଆପଣ ସେ ପ୍ରକାର କଥା ମୋତେ କୁହନ୍ତୁ ନାହିଁ। ଯିଶାଇୟଙ୍କ ସମୟରେ ଲୋକମାନେ ଯିଶାଇୟଙ୍କୁ ଏ କଥା କହିଲେ, ଯଥାର୍ଥ କଥା କୁହ ନାହିଁ, ଆମ ଜୀବନର ଅବସ୍ଥା ଯେ ପ୍ରକାର ଅଛି ଆପଣ ଠିକ୍ ସେମିତିଆ କଥା ଆମକୁ କୁହନ୍ତୁ ନାହିଁ। ତାର ଅର୍ଥ କ'ଣ? ମନ ପରିବର୍ତ୍ତନ କରିବା ପାଇଁ ସେମାନେ ଚାହୁଁନାହାନ୍ତି। ଆମ ଭୁଲ ଆମକୁ ଦେଖାଅ ନାହିଁ, କାରଣ ଭୁଲରୁ ଅନୁତାପ କରିବା ପାଇଁ ଆମେ ଚାହୁଁନାହୁଁ। ବର୍ତ୍ତମାନ ଦୋଷୀ ବୋଲି ପ୍ରକାଶିତ ହେବା ପାଇଁ ଆମେ ଚାହୁଁନୁ। ଆପଣା ଦୃଷ୍ଟିରେ ନିର୍ମଳ ଏପରି ଏକ ବଂଶ ଅଛି ଯେଉଁମାନେ ଆପଣା ମଳିନରୁ ପରିଷ୍କୃତ ହୋଇନାହାନ୍ତି। ଠିକ୍, ଆମେ ଠିକ୍, ଆମ କିଛି କହିବାକୁ ହବନି। ଯଦି କେହି ପୁଲପିଟରୁ କିଛି ପ୍ରଚାର କଲେ, ଆମ ଜୀବନରେ ଘଟୁଥିବା ଅପରାଧର ବିଷୟ ପୁଲପିଟରୁ ଘୋଷଣା କରାଗଲା, ପ୍ରଭୁ ପ୍ରକାଶ କଲେ କୌଣସି ଦାସଙ୍କ ଦ୍ୱାରା, ଆଉ ମୋତେ ଦେଖେଇକି ଆଜି ପ୍ରଚାର କଲା ନା, ଆଉ କେହି ମିଳିଲେ ନାହିଁ, ମୁଁ ହିଁ ଥିଲି, ତୁମେ କ'ଣ କରିଛ ବୋଲି ସେ କେମିତି ଜାଣିଲେ? ପ୍ରଭୁ ଯାହା କହିଲେ ତାହା ସେ କହିଲେ। Hallelujah, hallelujah. ସେଦିନ ବି ଥିଲା, ଲୋକମାନେ କହୁଥିଲେ ଭବିଷ୍ୟତ ବକ୍ତାମାନଙ୍କୁ, ଯଥାର୍ଥ କଥା କୁହ ନାହିଁ, ଆମ ଜୀବନର ଅବସ୍ଥା ଯେଉଁ ପ୍ରକାର ଅଛି ସେ ପ୍ରକାର ଶିକ୍ଷା ଆମକୁ ଦିଅ ନାହିଁ। ଯୀଶୁ ଶିଷ୍ୟମାନଙ୍କୁ କହିଲେ, ଚାଲ ହ୍ରଦର ଆରପାରିକି ଯିବା। ସେମାନେ ଯିବା ସମୟରେ ପ୍ରବଳ ତୋଫାନ ହେଲା। ତୋଫାନ ହେଲା ବେଳେ ସେମାନେ ଚିତ୍କାର କଲେ, ଯୀଶୁଙ୍କୁ ଡାକିଲେ, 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 ଉଠିଲେ। ଯୀଶୁ ଉଠିଲେ, ସେମାନଙ୍କୁ କହିଲେ, ଏ ଅବିଶ୍ୱାସୀମାନେ, କାହିଁକି ତୁମେ ସନ୍ଦେହ କଲ? ଠିଆ ହେଲେ, ପବନ କହିଲେ, ଚୁପ୍ କର, ତୁନି ହ, ଚୁପ୍ କର। ସବୁ ଧୀର ସ୍ଥିର ହେଲା। ବିଶ୍ୱାସରେ ସବୁ କିଛି ହେଇଯାଏ, ବାସ୍। ତା ଭିତରେ କଥା କ'ଣ?
କ'ଣ ଅଛି ତା ଭିତରେ? ଏଇ ଯେଉଁ ଘଟଣାଟା ଘଟିଗଲା, ଏ ଘଟଣାର ଅନ୍ତରାଳରେ କ'ଣ ଅଛି? କାହିଁକି ପ୍ରଭୁ ଠିଆ ହେଲେ? କାହିଁକି ସମୁଦ୍ରକୁ ଧମକ ଦେଲେ? ସେ ତ କହିଲେ ହ୍ରଦର ଆର ପାରିକି ଯିବା, ଆର ପାଖରେ ପହଞ୍ଚି ଯାଇଥାନ୍ତେ। ଏ ମଝିରେ ଏ ଘଟଣା ଘଟିବାର ଉଦ୍ଦେଶ୍ୟ କ'ଣ? ପୁଣି ସେ ନୀରବ ରହିବାର ଉଦ୍ଦେଶ୍ୟ କ'ଣ? କେବଳ ଏହା ଗୋଟେ ସତ୍ୟ ଘଟଣା ନା ଘଟଣାର ଅନ୍ତରାଳରେ ସେ କିଛି କହିବାକୁ ଚାହିଁଲେ? ସତ କଥା ପ୍ରକାଶ କଲେ ଗ୍ରହଣ କରିବା ପାଇଁ ରାଜି ନୁହଁ। ଏଟା ଗୋଟେ ଘଟଣା ଘଟିଗଲା, ବାସ୍ ସେତିକି, ନର୍ମାଲ ନା। ଯୀଶୁଙ୍କ ଜୀବନରେ ଯାହା ଯାହା ବି ଘଟୁଥିଲା, ସେ ଘଟଣାର ଅନ୍ତରାଳରେ ଆଉ କିଛି ଗଭୀର ପରମେଶ୍ୱରଙ୍କ ଯୋଜନାର ବିଷୟ ଗୁଡ଼ିକ ରହୁଥିଲା। ଜଳକୁ ଦ୍ରାକ୍ଷାରସ କଲେ ଗୋଟେ ସାଧାରଣ ଆଶ୍ଚର୍ଯ୍ୟ କର୍ମ ତାହା ନୁହଁ, ଚିହ୍ନ ବୋଲି ଲେଖାଯାଏ। ସେ ଯେ ଈଶ୍ୱରଙ୍କର ପୁତ୍ର ଅଟନ୍ତି, ସେ ଯେ ଈଶ୍ୱର ମନୁଷ୍ୟ ହେଇ ଜଗତକୁ ଆସିଛନ୍ତି, ପ୍ରକାଶ କଲେ। ହାଲେଲୁୟା। ସେ ପରିବର୍ତ୍ତନ କରିପାରନ୍ତି, ପ୍ରକାଶ କଲେ। ସେ ସ୍ରଷ୍ଟା ଅଟନ୍ତି, ପ୍ରକାଶ କଲେ। ଗୋପନୀୟ କଥା, ଭିତିରିଆ କଥା ଗୁଡ଼ିକ ଆମେ ଅନୁସନ୍ଧାନ କରିବା କଥା। ଈଶ୍ୱରଙ୍କ ବାକ୍ୟ ଯେତେବେଳେ ଆମମାନଙ୍କ ନିକଟରେ ପ୍ରକାଶ କରାଯାଏ, ଆମ ଜୀବନର ଅବସ୍ଥା କ'ଣ ଯଦି ପ୍ରକାଶିତ ହୁଏ ନାହିଁ, ସେଦିନର ପ୍ରଚାର କିଛି ମୂଲ୍ୟ ନାହିଁ। କ'ଣ ଲାଭ ହେଲା? ଗଲୁ, ଶୁଣିଲୁ, ଆସିଲୁ, ବାସ୍। ସେଦିନ ଈଶ୍ୱରଙ୍କ ଲୋକମାନଙ୍କୁ ଲୋକମାନେ କହୁଥିଲେ, ଆମ ସମ୍ମୁଖରେ ଆପଣ ଯଥାର୍ଥ କଥା କୁହନ୍ତୁ ନାହିଁ। କାହିଁକି? ଆମେ ଫେରିବାକୁ ଚାହୁଁନୁ। ଆମେ ଦୋଷୀ ବୋଲି ବର୍ତ୍ତମାନ ଲୋକଙ୍କ ଆଗରେ ପ୍ରକାଶିତ ହେବାକୁ ଚାହୁଁନା। ଆଜି ଯିଏ ପ୍ରକାଶିତ ହେବ ନାହିଁ, ଦିନେ ନା ଦିନେ ତାର ସମସ୍ତ ଗୋପନୀୟ ଅପରାଧ ସଦାପ୍ରଭୁଙ୍କ ଦ୍ୱାରା ପ୍ରକାଶିତ ହେବ। ମାଥିଉ ସୁସମାଚାର ଲେଖାଯାଏ, ଲୂକ ସୁସମାଚାର ଲେଖାଯାଏ, ତୀମଥି ପତ୍ର ବି ଲେଖାଯାଏ, ଯଦି କିଛି ଗୋପନ ଅଛି, ତାହା କ'ଣ ପାଇଁ ଗୋପନ ଅଛି? ପ୍ରକାଶିତ ହେବା ପାଇଁ ଗୋପନ। ଯଦି କିଛି ଗୋପନ ଅଛି, ପ୍ରକାଶିତ ହେବା ପାଇଁ ଗୋପନ ଅଛି। ଆଉ ଯାହା ପ୍ରକାଶିତ ହୋଇଅଛି, ତା ଗୋପନ ହେବା ପାଇଁ ପ୍ରକାଶିତ ହୋଇଛି। ହାଲେଲୁୟା। କୋଉଟା ଦରକାର? ଏବେ ପ୍ରକାଶିତ ହଉ ନା ପରେ ପ୍ରକାଶିତ? ଯଦି ଏବେ ପ୍ରକାଶିତ ହବ, ଅନନ୍ତ କାଳ ନିମନ୍ତେ ତାହା ଗୋପନ ହେଇଯିବ। ଯାହାର ଅଧର୍ମ ଆଚ୍ଛାଦିତ, ଯାହାର ପାପ କ୍ଷମା, ସେ ଧନ୍ୟ। ଯଥାର୍ଥ କଥା କୁହ ନାହିଁ। ଆଉ କ'ଣ କହୁଛନ୍ତି?
ଆମ୍ଭମାନଙ୍କୁ କୋମଳ କଥା କୁହ ଓ ଭ୍ରାନ୍ତିଜନକ ବାକ୍ୟ ପ୍ରଚାର କର।
ଆରେ ଆରେ, ବଡ଼ ଆଶ୍ଚର୍ଯ୍ୟ କଥା। କୋମଳ କଥା କୁହ, ଆମକୁ ନ ବାଧିଲା ଭଳି କହିବ, ଷ୍ଟୋରି କହିବ। ପାଳକ ବାବୁ ଆମକୁ କାହାଣୀ କହିବ, ବାସ୍। ନାଇଁ, ଆମକୁ ବୋତଲ କ୍ଷୀର ଦରକାର, ଆମକୁ ମାଂସ, ପଲାଉ ଏସବୁ ଦବନି। କେତେ ଦିନ ଯାଏ ଏମିତି ଚାଲିବ ବୋତଲ କ୍ଷୀରରେ? ଆତ୍ମିକ ଜୀବନର ଅଭିବୃଦ୍ଧି ନାହିଁ କି? ହଁ, ଯେତେବେଳେ ଆମେ ଅଭିବୃଦ୍ଧି ହେଉଥିବ, କଠିନ ଖାଦ୍ୟ, ଗୁରୁପାକ ଖାଦ୍ୟ। ବୟସରେ ଯେତେବେଳେ ଜଣେ ବ୍ୟକ୍ତି ବଢ଼ିବାକୁ ଲାଗେ, ଗୁରୁପାକ ଖାଦ୍ୟ ଭୋଜନ କରେ। ଯେପର୍ଯ୍ୟନ୍ତ ଜଣେ ଶିଶୁ ହେଇଥାଏ, କେବେ ବି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଅଛି, ଆମର ଆଲୋଚନାରେ ଅଛି। ଯଥାର୍ଥ କଥା ଆମକୁ କୁହ ନାହିଁ, ଭ୍ରାନ୍ତିଜନକ ବିଷୟ କୁହ, ବଢ଼ିଆ ଲାଗିବ ଆମକୁ। ଯେଉଁମାନେ ସତ୍ୟକୁ ଗ୍ରହଣ କରିବା ପାଇଁ ଚାହାନ୍ତି ନାହିଁ, ସତ୍ୟ ପ୍ରତି ପ୍ରେମ ଭାବ ପ୍ରକାଶ କରୁନାହାନ୍ତି, ଅନୁତାପ କରିବାକୁ ଚାହାନ୍ତି ନାହିଁ, ସେମାନେ ଆଜି ଭ୍ରାନ୍ତିରେ ଅଛନ୍ତି। ଆଉ ଭଲ ଲାଗେ ଯେତେ ଗୁଡ଼ିଏ ଭ୍ରାନ୍ତ ମତ ସବୁ ବାହାରିଛି, ତାର କାରଣ ହେଉଛି ମଣ୍ଡଳୀ ଭିତରେ ଯେଉଁମାନେ ଅନୁତାପ ମନ ଫେରଣ କରୁନାହାନ୍ତି, ସେଇମାନେ ବଡ଼ ଆଗ୍ରହର ସହିତ ତା ଭିତରେ ପ୍ରବେଶ କରୁଛନ୍ତି, ପ୍ରଭୁ ଛାଡ଼ି ଦେଉଛନ୍ତି। ପ୍ରଥମ କଥା, ଅନୁତାପ କଲେ ସ୍ୱର୍ଗରେ ଆନନ୍ଦ ହୁଏ। ଦ୍ୱିତୀୟ କଥା, ଅନୁତାପ କରିବା ଦ୍ୱାରା ସତ୍ୟ ଜ୍ଞାନ ମିଳିଥାଏ। ସତ୍ୟ ଜ୍ଞାନ ମିଳିଥାଏ। ପବିତ୍ର ଆତ୍ମା ଗ୍ରହଣ କରିବା ଦ୍ୱାରା କ'ଣ ହେବ ତାହା ମିଳିଥାଏ। ସତ୍ୟମୟ ଆତ୍ମା ତୁମମାନଙ୍କ ଉପରେ ଅବତରଣ କରିବେ। କି ଆତ୍ମା? ସତ୍ୟମୟ ଆତ୍ମା। ସେ ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ।
ଗୋଟିଏ ସତ୍ୟ ନୁହଁ, ସମସ୍ତ ସତ୍ୟରେ ପ୍ରବେଶ କରେ। ବାଇବଲରେ ମୁଁ ଦେଖୁଥିଲି ବସରେ ଆସିବା ସମୟରେ ବହୁତ ଗୁଡ଼ିଏ ସତ୍ୟ କଥା ଲେଖା ଅଛି। ତାକୁ ଆଲୋଚନା କଲେ 10ଟା ପଏଣ୍ଟ ରହିଯିବ। ଆପଣମାନଙ୍କୁ ହୋମୱାର୍କ ଦିଆଗଲା, ନିଜେ ନିଜେ ଖୋଜନ୍ତୁ। ସମସ୍ତ ସତ୍ୟରେ ପ୍ରବେଶ କରାଇବେ କିଏ? ପବିତ୍ର ଆତ୍ମା। ପବିତ୍ର ଆତ୍ମା ଏଇଥିପାଇଁ ଆସିଛନ୍ତି ଯେପରି ଈଶ୍ୱରଙ୍କର ସମସ୍ତ ସତ୍ୟରେ ସେ ଆମମାନଙ୍କୁ ପ୍ରବେଶ କରାଇବ। ଗୋଟିଏ ସତ୍ୟ କହିବେ, ଯୋହନ ସୁସମାଚାର 4 ଅଧ୍ୟାୟ ତହିଁର 24 ପଦ। ଯୋହନ ସୁସମାଚାର 4:24। ଈଶ୍ୱର ଆତ୍ମା ଅଟନ୍ତି।
ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି, ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ।
କି ଉପାସନା? ସତ୍ୟ ଉପାସନା। ସତ୍ୟ ଉପାସନା ଆତ୍ମାରେ ଆଉ ସତ୍ୟରେ। ସତ୍ୟରେ ଜଣେ ବ୍ୟକ୍ତି ଯଦି ଆତ୍ମାରେ ଉପାସନା କରୁଛି, ତା ସତ୍ୟ ନୁହଁ କି? ସତ୍ୟରେ ଉପାସନା। 2 ଦିନ ତଳେ ୟୁଟ୍ୟୁବରେ ଦେଖୁଥିଲି ପାଷ୍ଟର ଟିବି ଜୋସୁଆଙ୍କର ପ୍ରୋଗ୍ରାମ। ଜଣେ ଭଉଣୀ ବହୁତ ପରଭାଷାରେ ପ୍ରାର୍ଥନା କରୁଛନ୍ତି, ବହୁତ ପରଭାଷାରେ ପ୍ରାର୍ଥନା କରୁଛନ୍ତି। ପାଷ୍ଟର ଟିବି ଜୋସୁଆ ତାଙ୍କ ପାଖରେ ପହଞ୍ଚିଗଲେ। କୋଉଠୁ ଆସିଛୁ ତୁ? କାହା କହୁଛନ୍ତି? ଯେ ପରଭାଷାରେ ପ୍ରାର୍ଥନା। କୋଉଠୁ ଆସିଛୁ କହିଲେ ଆହୁରି ପରଭାଷା ଆରମ୍ଭ, ଆଉ ଅନର୍ଗଳ ପରଭାଷା। କୋଉଠୁ ତୁ ଆସିଛୁ? କେବେଠାରୁ? 17 ବର୍ଷ ହେଲା ଭିତରେ ମୁଁ ଅଛି। ପରଭାଷା କ'ଣ କହୁଛୁ? ଭ୍ରାନ୍ତିଜନକ ଆତ୍ମା ମୁଁ ଅଟେ। ଯେଉଁମାନେ ପାପ କରନ୍ତି, ଅନୁତାପ କରନ୍ତି ନାହିଁ, ପ୍ରାର୍ଥନା ଦଳରେ ମିଶିଯାଆନ୍ତି, ପରଭାଷା କହିବାକୁ ଶିଖାଯାଏ, ପରଭାଷା କହନ୍ତି, ଭ୍ରାନ୍ତିଜନକ ଆତ୍ମା ତାଙ୍କ ଭିତରେ ପଶିକି ଆମେ ଲୋକଙ୍କୁ ଭ୍ରାନ୍ତି କରୁଛୁ। ଆତ୍ମା ପାଇଗଲେ ବୋଲି ଲୋକମାନଙ୍କୁ ଆମେ ଶିକ୍ଷା ଦେଉଛୁ। କେମିତିଆ ସମୟ ଦେଖନ୍ତୁ। ପ୍ରଫେଟିକ୍ ଗିଫ୍ଟ ବର୍ତ୍ତମାନ ଦରକାର। ଆତ୍ମା ଚିହ୍ନିବାର ଶକ୍ତି ଆବଶ୍ୟକ। ପରଭାଷା ଯେଉଁମାନେ କହୁଛନ୍ତି ଭୟ କରନ୍ତୁ ନାହିଁ, ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ। ଆତ୍ମା ଚାଳନା ଦେବ ଆପଣ ଠିକରେ ଅଛନ୍ତି ନା ଭୁଲରେ ଅଛନ୍ତି। ନିରାଶ ହୁଅନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ। ଯେଉଁମାନେ ପରଭାଷାରେ ପ୍ରାର୍ଥନା କରୁଛନ୍ତି ସେମାନେ ନିଜର ପ୍ରାର୍ଥନା କରୁନାହାନ୍ତି, ତେଣୁ ଭୟ କରିବା ଆବଶ୍ୟକ ନାହିଁ। ପ୍ରଥମ କରିନ୍ଥୀୟ 14:14।
କାରଣ ମୁଁ ଯଦି ପରଭାଷାରେ ପ୍ରାର୍ଥନା କରେ,
ମୁଁ ଯଦି ପରଭାଷାରେ ପ୍ରାର୍ଥନା କରେ, ମୋର ଆତ୍ମା ପ୍ରାର୍ଥନା କରେ, ମୁଁ ପ୍ରାର୍ଥନା କରୁନି।
ତେବେ ମୋହର ଆତ୍ମା ପ୍ରାର୍ଥନା କରେ।
Hallelujah, hallelujah, hallelujah. ମୁଁ ଯଦି ପରଭାଷାରେ ପ୍ରାର୍ଥନା କରେ, ମୋର ଆତ୍ମା ପ୍ରାର୍ଥନା କରୁଛି। ମୋର ଆତ୍ମା ଯେତେବେଳେ ପ୍ରାର୍ଥନା କରେ, ମୁଁ ସନ୍ଦେହ କରିବା କ'ଣ ଦରକାର? ଆତ୍ମା ପରମାତ୍ମାଙ୍କ ସହିତ ଯୋଗାଯୋଗ ସ୍ଥାପନ ହେଉଛି। ଶରୀର ଯଦି ମୁଁ କିଛି ଭୁଲ କରେ, ସାଙ୍ଗେ ସାଙ୍ଗେ ପବିତ୍ର ଆତ୍ମା ମୋତେ ପ୍ରେରଣା ଦେବେ, ମୋତେ ପରାମର୍ଶ ଦେବେ, ମୋତେ କହିବେ ତୁ ଏଇ ଭୁଲ କରିଛୁ। ତତ୍କ୍ଷଣାତ୍ ଆଘାତ। ଛୋଟ ବିଷୟ ହଉ ବଡ଼ ବିଷୟ, ଛୋଟ ଭୁଲ ହଉ ବଡ଼ ଭୁଲ, ଭୁଲ କରିବା ସାଙ୍ଗେ ସାଙ୍ଗେ ପବିତ୍ର ଆତ୍ମା ଯଦି ଗଞ୍ଜଣା ଦେଉଛନ୍ତି, ପ୍ରଭୁଙ୍କ ପାଖରେ ସେଇ ମୁହୂର୍ତ୍ତରେ କ୍ଷମା ମାଗି ନେବା ଆବଶ୍ୟକ। ପ୍ରଭୁ ମୋର ଭୁଲ ହେଇଗଲା, କ୍ଷମା କର। ଯେଉଁମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ଜୀବନଯାପନ କରିବା ପାଇଁ ନିରନ୍ତର ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଭୁଲ ହେବାକୁ ଯାଉଥିବା ସମୟରେ ପ୍ରଭୁ କହନ୍ତି ଏହା କର ନାହିଁ, ଭୁଲ ହେବ, କହିଦିଅନ୍ତି। ହାଲେଲୁୟା। କାରଣ ସେ ସମସ୍ତ ସତ୍ୟରେ ପ୍ରବେଶ କରାଇବେ। କେବଳ ପରଭାଷା ନୁହଁ, ଐଶ୍ୱରୀୟ ଗୁଡ଼ାଏ ସତ୍ୟ ବିଷୟ ରହିଛି, ସବୁ ସତ୍ୟରେ ପ୍ରବେଶ କରିବା ପାଇଁ ସେ ଆସିଛନ୍ତି। ତା ଭିତରେ ଗୋଟିଏ ହେଉଛି ସତ୍ୟ ଆରାଧନା, ଗୋଟିଏ ମାତ୍ର, ଅନେକ କଥା ଅଛି। ସତ୍ୟ ବାକ୍ୟ, କି ବାକ୍ୟ? ସତ୍ୟ ବାକ୍ୟ।
ତାମାନେ ବାଇବେଲରେ କ'ଣ ମିଥ୍ୟା ବାକ୍ୟ ଅଛି କି? ନାଇଁ। ବାକ୍ୟକୁ ବିପରୀତ ବୁଝିବାର ଗୋଟେ ଶକ୍ତି ମଣିଷ ଭିତରେ କାମ କରେ। ମିଥ୍ୟା ବାକ୍ୟ ନୁହଁ, ସତ୍ୟ ବାକ୍ୟ, କିନ୍ତୁ ବିପରୀତ ଅନୁବାଦ, ଅନୁବାଦ ବିପରୀତ। ଗୋଟେ ଦୁଇଟା ଉଦାହରଣ ଆମେ ନେଇପାରିବା। ଶିଷ୍ୟମାନେ ଖାଦ୍ୟ କିଣିବା ପାଇଁ ଯାଇଥିଲେ। ପ୍ରଭୁ ଯୀଶୁ ସେ ନଗରର ଜଣେ ମହିଳାଙ୍କ ସହିତ ସୁସମାଚାର କାର୍ଯ୍ୟ ତାଙ୍କର ଚାଲିଛି। ନଗରରୁ ସେମାନେ ଖାଦ୍ୟ ନେଇକି ଆସି ପହଞ୍ଚିଲେ, ପ୍ରଭୁଙ୍କୁ ଖାଇବା ପାଇଁ ଦେଲେ। ସେ କହିଲେ, ମୋର ଏପରି ଖାଦ୍ୟ ଅଛି ଯାହା ତୁମେ ଜାଣ ନାହିଁ। ଏମାନେ କ'ଣ ଭାବିଲେ? କେହି ତାଙ୍କୁ ଆଣିଦେଇଥିବା ପରା, ଏମିତି ଅନୁବାଦ। ସେ କ'ଣ କହିଲେ ସେମାନେ ଜାଣିନାହାନ୍ତି। ପ୍ରଭୁ କିଏ? ପ୍ରଭୁ କୋଉ ଖାଦ୍ୟ କଥା ଆପଣ କହୁଛନ୍ତି? ପଚାରିବା କଥା। ମାନେ ନିଜେ ନିଜେ ଅନୁବାଦ କରୁଛନ୍ତି, କେହି ବୋଧେ ଆଣିଦେଇଛନ୍ତି। ସେ କହିଲେ, ନା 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 ନା, ସେମିତି ନୁହଁ। ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରିବା ମୋର ଖାଦ୍ୟ, ମୋତେ କିଏ ଖାଦ୍ୟ ଆଣିଦେଇନାହିଁ। ଯୀଶୁ କହୁଥିଲେ ଗୋଟେ ପ୍ରକାର, ସେମାନେ ଭାବୁଥିଲେ ଆଉ ଗୋଟେ ପ୍ରକାର। ଏଥିପାଇଁ କରିନ୍ଥୀୟ ପତ୍ରରେ ପାଉଲ କହିଲେ, କେହି କେହି ଈଶ୍ୱରଙ୍କ ବାକ୍ୟକୁ ବିକୃତ କରନ୍ତି। ଥିବ ଗୋଟେ ପ୍ରକାର, ବୁଝେଇବେ ଆଉ ଗୋଟେ ପ୍ରକାର। ମଦର ଗଡ, ଶିଶୁ ବାପ୍ତିସ୍ମ କୁଆଡ଼ୁ ଆସିଲା? କଳ୍ପନାରେ, କଳ୍ପନା। ବାଇବେଲ ଲେଖା ହେଇନି। ସତ୍ୟ ବାକ୍ୟରେ କର୍ଣ୍ଣ ଦେବେ ନାହିଁ ବର୍ତ୍ତମାନ ସମୟର ଲୋକମାନେ, କିନ୍ତୁ ପବିତ୍ର ଆତ୍ମା ସମସ୍ତ ସତ୍ୟରେ ପ୍ରବେଶ କରାଇବେ। ହାଲେଲୁୟା। କୌଣସି ମିଥ୍ୟା ଶକ୍ତିକୁ, ମିଥ୍ୟା ଶିକ୍ଷାକୁ, ମିଥ୍ୟା ଅଲୌକିକ କାର୍ଯ୍ୟକୁ, ମିଥ୍ୟା ଭାବବାଣୀକୁ, ମିଥ୍ୟା ସ୍ୱର୍ଗକୁ, ମିଥ୍ୟା ନର୍କକୁ ସେ ବିଶ୍ୱାସ କରିବ ନାହିଁ। ମିଥ୍ୟା ସ୍ୱର୍ଗ କୋଉଟା? ନର୍ତ୍ତକୀ ମାନେ ଯୋଉଠି ଅଛନ୍ତି ସେଟା ମିଥ୍ୟା ସ୍ୱର୍ଗ କି ନା ସତ୍ୟ ସ୍ୱର୍ଗ? ବୁଝିପାରିଲେ ନା ମୁଁ କ'ଣ କହିଲି? ସ୍ୱର୍ଗରେ ନର୍ତ୍ତକୀ ମାନେ ରମ୍ଭା, ମେନକା, ହଁ ଜାଣିଛନ୍ତି। ମିଥ୍ୟା ସ୍ୱର୍ଗ ସେଇଟା, ସତ ନୁହଁ। ସ୍ୱର୍ଗରେ ନର୍ତ୍ତକୀ ମାନେ ଅଛନ୍ତି, ମିଥ୍ୟା ସ୍ୱର୍ଗ। ଯିଏ ମନ ପରିବର୍ତ୍ତନ କରିବ ସତ୍ୟ ସ୍ୱର୍ଗ ସେ ଜାଣିପାରିବ। ହାଲେଲୁୟା। ମନ ପରିବର୍ତ୍ତନ ନ କଲେ ସତ୍ୟ ସ୍ୱର୍ଗର ସନ୍ଧାନ ମିଳିବ ନାହିଁ, ମିଥ୍ୟା ନର୍କ। ଛାଡ଼ନ୍ତୁ ସେ କଥା, ଆମେ ଆଲୋଚନା କରିବା। ସମସ୍ତ ସତ୍ୟରେ ପବିତ୍ର ଆତ୍ମା ପ୍ରବେଶ କରାଇବେ କେଉଁମାନଙ୍କୁ? ଯେଉଁମାନେ ମନ ପରିବର୍ତ୍ତନ କରନ୍ତି। Praise the Lord. ସତ୍ୟ ଜ୍ଞାନ ପ୍ରାପ୍ତ ହେବା ନିମନ୍ତେ ମନ ପରିବର୍ତ୍ତନକାରୀଙ୍କୁ ଅନୁଗ୍ରହ ଦିଆଯିବ। ଦ୍ୱିତୀୟ କଥା, ତୃତୀୟ କଥାକୁ ଆସିବା। ଦ୍ୱିତୀୟ ତୀମଥି 2 ଅଧ୍ୟାୟ ତାର 26 ପଦ, ଶୟତାନର ବନ୍ଧନରୁ ମୁକ୍ତ ହେବେ। Praise the Lord. ଶୟତାନର ବନ୍ଧନରୁ ମୁକ୍ତ ହେବେ କୋଉମାନେ? ଯେଉଁମାନେ ମନ ପରିବର୍ତ୍ତନ କରିଛନ୍ତି ସତ୍ୟ। Praise the Lord. ଶୟତାନର ବନ୍ଧନରୁ ସେମାନେ ମୁକୁଳିଯିବେ। Hallelujah, hallelujah, hallelujah. କଲସୀ 1 ଅଧ୍ୟାୟ 13 ପଦ, ଟିକେ ଧ୍ୟାନ ଦେବେ।
ସେ ଆମ୍ଭମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି
ସେ ଆମ୍ଭମାନଙ୍କୁ ଅନ୍ଧକାରର କ୍ଷମତାର ଉଦ୍ଧାର କରି
ଆପଣା ପ୍ରେମପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି।
ଆଚ୍ଛା, ଟିକେ ଧ୍ୟାନ ଦେବେ। ଅନ୍ଧକାରର ଗୋଟେ ଶକ୍ତି ଅଛି, ଅନ୍ଧକାରର କର୍ତ୍ତାପଣ, କର୍ତ୍ତୃତ୍ୱ। ଗୋଟେ ଦଳ, ସେମାନେ ଗୋଟେ ଦଳ, ସେମାନେ କର୍ତ୍ତୃତ୍ୱ କରନ୍ତି ମନୁଷ୍ୟମାନଙ୍କ ଭିତରେ। ସେମାନଙ୍କର ଦଳରୁ, ସେମାନଙ୍କର ପରାକ୍ରମରୁ, ସେମାନଙ୍କର ଅଧୀନତାରୁ ଉଦ୍ଧାର କରି ଆପଣାର ପ୍ରିୟ ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛି। ଧ୍ୟାନ ଦେବେ, ହଁ?
ଯେଉଁମାନେ ମନ ପରିବର୍ତ୍ତନ କଲେ, ସେମାନେ ଅନ୍ଧକାରରୁ ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ଆସିଲେ। ରୋମୀୟ ପତ୍ରରେ କ'ଣ କ'ଣ ସବୁ ଅନ୍ଧକାର କର୍ମ ସବୁ ଲେଖା ଅଛି। ଏମାନେ ହିଂସାରେ ଦିନ କାଟୁଥିଲେ, ପ୍ରେମକୁ ଆସିଲେ। ଏମାନେ ଅଶାନ୍ତିରେ ଦିନ କାଟୁଥିଲେ, ଶାନ୍ତିର ସ୍ଥାନକୁ ଆସିଲେ। ପ୍ରେମପୁତ୍ରଙ୍କର ରାଜ୍ୟ। ବର୍ତ୍ତମାନ ମଣ୍ଡଳୀରେ କାହାର ରାଜ୍ୟ ଚାଲିଛି? ପ୍ରେମପୁତ୍ରଙ୍କର, ପ୍ରିୟ ପୁତ୍ରଙ୍କର ନା ଅନ୍ଧକାରର? ଆଜ୍ଞା, ତାକୁ ମଣ୍ଡଳୀ କୁହାଯିବ? ସେ ମଣ୍ଡଳୀ ଯିବ ଈଶ୍ୱରଙ୍କ ରାଜ୍ୟ? ଯଦି ଆମେ କହିବୁ ସେ ମଣ୍ଡଳୀ ଈଶ୍ୱରଙ୍କ ରାଜ୍ୟ ଯାଇପାରିବ ନାହିଁ, ଭ୍ରାନ୍ତି ଶିକ୍ଷା ଦିଆଯାଉଛି। ମଣ୍ଡଳୀ କ'ଣ ଈଶ୍ୱରଙ୍କ ରାଜ୍ୟକୁ ଯିବ ନାହିଁ କହିବେ ନା? ନା କହୁଛନ୍ତି ନା? ଯିଏ କହୁଛି ସେ ଭୁଲ, ଯିଏ ଯାଇପାରିବେନି ବୋଲି କହୁଛି ସେ ଭୁଲ, ନା ଯିଏ ଯାଇପାରିବେ ବୋଲୁଛି ସେ ଭୁଲ? ଦେଖନ୍ତୁ, ଅନ୍ଧକାରର କର୍ତ୍ତାପଣ ଯାହା ଜୀବନରେ ରହିଛି, ସେ ମନ ପରିବର୍ତ୍ତନ କରୁନାହିଁ, ସେ କିପରି ଭାବରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବ? ସେ କ'ଣ ପ୍ରିୟପୁତ୍ରଙ୍କର ରାଜତ୍ୱର ଅଧୀନରେ ପରିଚାଳିତ ଅଟେ କି ଯେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବ? ଜୀବନରେ ଶାନ୍ତି ନାହିଁ, ଜୀବନରେ ଆନନ୍ଦ ନାହିଁ, ଜୀବନରେ ସହଭାଗିତା ନାହିଁ, ଜୀବନରେ ପ୍ରେମ ନାହିଁ, ଜୀବନରେ ଧୈର୍ଯ୍ୟ ନାହିଁ। ଯେତେ ଯେତେ ଐଶ୍ୱରୀୟ ଗୁଣ ଗୁଡ଼ାକ ଈଶ୍ୱରଙ୍କ ରାଜ୍ୟରେ ରାଜତ୍ୱ କରେ, ସେସବୁ ଯଦି ଆମ ଜୀବନରେ, ଆମର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ, ଆମର ମସ୍ତିଷ୍କରେ, ଆମର ମନରେ ରାଜତ୍ୱ କରୁନାହିଁ, ତେବେ ଆମେ ଈଶ୍ୱରଙ୍କ ରାଜ୍ୟରେ ଅଛୁ କି? ଯୋଉ ଗଭର୍ଣ୍ଣମେଣ୍ଟ ଶାସନ କରେ ତାର ନିୟମ ଚାଲେ। ଯୋଉ ସରକାର ଶାସନ କରେ ତାର ନିୟମ ଦେଶରେ ଚାଲେ। ଯଦି ଆମେ ଖ୍ରୀଷ୍ଟଙ୍କ ରାଜ୍ୟର ଲୋକ ଅଟୁ, ଖ୍ରୀଷ୍ଟ ଆମର କର୍ତ୍ତା ଅଟନ୍ତି, ଖ୍ରୀଷ୍ଟ ଆମର ପ୍ରଭୁ ଅଟନ୍ତି, ତେବେ ଖ୍ରୀଷ୍ଟଙ୍କର ସ୍ୱଭାବ ଗୁଣ ସବୁକିଛି ଆମର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ, ଆମର ପରିବାର ମଧ୍ୟରେ, ଆମର ମଣ୍ଡଳୀ ମଧ୍ୟରେ କାର୍ଯ୍ୟ କରିବାକୁ ଲାଗିବ। ଆମର ବ୍ୟକ୍ତିଗତ ଜୀବନରେ, ଆମର ପରିବାରରେ କେଉଁ ଶକ୍ତି କାମ କରୁଛି? ଶୟତାନର ବନ୍ଧନରୁ ମନ ପରିବର୍ତ୍ତନକାରୀମାନେ ରକ୍ଷା ପାଇଯିବେ। Hallelujah, hallelujah. ଯଦି ପରିବାରରେ ଶାନ୍ତି ନାହିଁ, ମନେ ରଖନ୍ତୁ, ଅନ୍ଧକାର ଶକ୍ତି କାମ କରୁଛି। ତାକୁ ଦୂର କରିବା ପାଇଁ ବାକ୍ୟ ପ୍ରଚାର କଲେ ସେ ଯିବ ନାହିଁ। ଫାଷ୍ଟିଂ ପ୍ରେୟର ଦରକାର, ଉପବାସ ପ୍ରାର୍ଥନା, ଆଣ୍ଠୁ ଭାଙ୍ଗି ପ୍ରଭୁଙ୍କ ପାଖରେ କାନ୍ଦିବେ, ପ୍ରଭୁ ପ୍ରଭୁ ପ୍ରଭୁ, ଅନ୍ଧକାର ଶକ୍ତି ମୋ ପରିବାରରେ କାମ କରୁଛି, ମୋ ମଣ୍ଡଳୀରେ କାମ କରୁଛି, ଯୀଶୁ ନାମରେ ସବୁ ଅନ୍ଧକାର ଶକ୍ତି। କରିନ୍ଥୀୟ ପତ୍ର ଲେଖା ଅଛି, ଅନ୍ଧକାରରୁ ଦୀପ୍ତି ପ୍ରକାଶ ପାଉ ବୋଲି ଯେଉଁ ଈଶ୍ୱର କହିଥିଲେ, ସେ ତୁମମାନଙ୍କର, ପଢ଼ି ଦିଅନ୍ତୁ ଟିକେ ଭଲ ହେବ। ପ୍ରଥମ କରିନ୍ଥୀୟ 4 ଅଧ୍ୟାୟ ବୋଧେ 5 ପଦ।
ତେଣୁ ସମୟର ପୂର୍ବେ ପ୍ରଭୁଙ୍କ ନ ଆସିବା ପର୍ଯ୍ୟନ୍ତ।
ଏଇଟା ନୁହେଁ, ଏଇଟା ନୁହେଁ, 4, 4, 4 ପଢ଼ନ୍ତୁ।
କାରଣ ମୁଁ ନିଜ ବିରୁଦ୍ଧରେ କିଛି ଜାଣେ ନାହିଁ।
ନା, ଏଇଟା ବି ନୁହେଁ, ଟିକେ ରହିଯା ଭାଇ। ହାଲେଲୁୟା। 4 ଅଧ୍ୟାୟ, ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 6 ପଦ।
ଯେଣୁ ଅନ୍ଧକାରରୁ ଦୀପ୍ତି ପ୍ରକାଶ ପାଉ ବୋଲି,
ଅନ୍ଧକାରରୁ ଦୀପ୍ତି ପ୍ରକାଶ ପାଉ ବୋଲି ଯେଉଁ ଈଶ୍ୱର,
ଆଜ୍ଞା ଦେଇଥିଲେ ଯେଉଁ ଈଶ୍ୱର, ସେ ଖ୍ରୀଷ୍ଟଙ୍କ ମୁଖରେ ପ୍ରକାଶିତ ଈଶ୍ୱରଙ୍କ ଗୌରବମୟ ଜ୍ଞାନର ଆଲୋକ ଦେଖାଇବା ନିମନ୍ତେ ଆମ୍ଭମାନଙ୍କ ହୃଦୟରେ ଆଲୋକ ପ୍ରକାଶ କରିଅଛନ୍ତି।
ହୃଦୟରେ ଆଲୋକ ପ୍ରକାଶ କରିଅଛି। ହୃଦୟରେ ଆଲୋକ, ଆନ୍ତରିକ ପୁରୁଷରେ ଆଲୋକ ପ୍ରକାଶ କରିଅଛି। ଆନ୍ତରିକ ପୁରୁଷ ଆଉ ଅନ୍ଧକାରର କର୍ତ୍ତୃତ୍ୱରେ ନାହିଁ। ହୃଦୟରେ ଆଲୋକ ପ୍ରକାଶ କରୁଛି। ନୂଆ ଜୀବନ, ନୂଆ ଆଚରଣ, ନୂଆ ସ୍ୱଭାବ, ତାକୁ କୁହାଯାଏ ନୂତନ ସୃଷ୍ଟି। ତାକୁ କୁହାଯାଏ ଈଶ୍ୱର ଖ୍ରୀଷ୍ଟଙ୍କର ପ୍ରତିମୂର୍ତ୍ତି। ଖ୍ରୀଷ୍ଟଙ୍କର ପ୍ରତିମୂର୍ତ୍ତି। ଆହୁରି ମନେ ରଖିବେ, ଶୟତାନର ବନ୍ଧନ ଦ୍ୱାରା ଅନେକ ଲୋକମାନେ ନାନା ପ୍ରକାର ରୋଗରେ ମଧ୍ୟ ପୀଡ଼ିତ ହୁଅନ୍ତି। ଯେତେବେଳେ ଜଣେ ଭୁଲ କରେ, ବାରମ୍ବାର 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 ଫେରିବାକୁ ଚାହେଁ ନାହିଁ, ଶୟତାନର ଅଧୀନରେ ଛାଡ଼ି ଦିଅନ୍ତି। ଲୂକ ସୁସମାଚାର 13 ଅଧ୍ୟାୟରେ ଲେଖାଯାଏ, ସମାଜ ଗୃହ ମଧ୍ୟରେ ଜଣେ ମହିଳା ଥିଲେ, 18 ବର୍ଷ ପର୍ଯ୍ୟନ୍ତ କଣ ହେଇଥିଲେ? ଦୁର୍ବଳକାରୀ ଆତ୍ମା। ଦୁର୍ବଳକାରୀ ଆତ୍ମା ତାଙ୍କୁ କୁବ୍ଜା କରିଦେଇଥିଲା। ଦେଖନ୍ତୁ, ଲୋକ କହିବେ, ଆରେ କେମିତି କୁବ୍ଜା ହେଇଗଲା, ବୋଧେ ଅସୁସ୍ଥ ହେଇଗଲା, ତାର ବୋନ୍ ବୋଧେ ବେଣ୍ଡ ହେଇଗଲା, କ'ଣ ହେଇଗଲା? ଦୁର୍ବଳକାରୀ ଆତ୍ମା ଦ୍ୱାରା ଯଦି ସେ କୁବ୍ଜା ହେଇଯାଇଛନ୍ତି, ତାକୁ ଏକ୍ସରେ ବାହାର କଲେ କିଛି ମିଳିବ? ଦୁର୍ବଳକାରୀ ଆତ୍ମା ଦ୍ୱାରା ଯଦି ବାନ୍ତି ହେଉଥିବ, ଏକ୍ସରେ ବାହାର କଲେ କିଛି ମିଳିବ? ଦୁର୍ବଳକାରୀ ଆତ୍ମା ଦ୍ୱାରା ଯଦି ଜ୍ୱର ହେଉଥିବ, ଏକ୍ସରେ ବାହାର କଲେ, ବ୍ଲଡ ଟେଷ୍ଟ କଲେ କିଛି ମିଳିବ? ମିଳିବ? ମିଳିବନି। ଆଉ ଗୋଟେ ଝିଅକୁ ବାଇବଲ ଲେଖାଯାଏ ମୂର୍ଚ୍ଛା ରୋଗ ହେଇଥିଲା। ଯୀଶୁ ପଚାରିଲେ, କେବେଠାରୁ? ପିଲା କାଳରୁ। କ'ଣ କରୁଛି? ତାକୁ ମାରି ପକାଇବା ପାଇଁ କେତେବେଳେ ପାଣିରେ ପକାଇ ଦେଉଛି, କେତେବେଳେ ନିଆଁରେ ପକାଇ ଦେଉଛି। ଆପଣଙ୍କ ଶିଷ୍ୟମାନଙ୍କ ନିକଟକୁ ତାକୁ ମୁଁ ଆଣିଥିଲି, ସେମାନେ ଛଡ଼େଇ ପାରିଲେ। ଯାହା ହଉ, ସେ ବାପା ଜାଣିପାରିଲା ଯେ ମୋ ପିଲାକୁ ଗୋଟେ ଶକ୍ତି ଧରିଛି। କିନ୍ତୁ ସମାଜ ଗୃହରେ ଯେଉଁ ଭଉଣୀକୁ 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳକାରୀ ଶକ୍ତି ଧରିଥିଲା, କେହି ତାହା ଜାଣିନଥିଲେ, କାହାକୁ ଜଣା। ଆଉ ଜଣକୁ ଗୋଟେ ଦୁର୍ବଳକାରୀ ଶକ୍ତି ଧରିଥିଲା, ସେ କଥା କହିପାରୁନାହିଁ କି ଶୁଣିପାରୁନାହିଁ, ମୂକ ଓ ଘୁଙ୍ଗା। ହସ୍ପିଟାଲକୁ ନେବେ, ଟେଷ୍ଟ କରିବେ, ଜିଭ ଠିକ୍ ଥିବ, କାନ ଟେଷ୍ଟ କଲେ ଠିକ୍ ଥିବ। ଆରେ କାହିଁକି ଶୁଭୁନି, କାହିଁକି କହିପାରୁନି, କ'ଣ ଘଟଣା? ଲେଖାଯାଏ ଯୀଶୁ ଧମକ ଦେଲେ। ହାଲେଲୁୟା। ଯୀଶୁ ଧମକ ଦେଲେ, ଇସ୍ପତ ଫିଟି ଯା, ଛାଡ଼ିକି ଚାଲିଗଲା। ଯେଉଁମାନେ ସତ୍ୟ ପ୍ରତି ଶ୍ରଦ୍ଧାଭାବ ବହିବେ ନାହିଁ, ଦୁର୍ବଳକାରୀ ଶକ୍ତି ସେମାନଙ୍କ ଭିତରେ କାମ କରିବାକୁ ଲାଗିବ। ପ୍ରଭୁ ସମର୍ପଣ କରିଦିଅନ୍ତୁ। ଯଦି ମେଡ଼ିସିନ ଦ୍ୱାରା କିଛି ବେମାର ସୁସ୍ଥ ହେଉନାହିଁ, ଟେନସନ୍ ନ ହେଇକି ପ୍ରଭୁ କେଉଁ ଶକ୍ତିକୁ ତୁମେ ଅନୁମତି ଦେଇଦେଇଛ, କ୍ଷମା କର ପ୍ରଭୁ, ମୁଁ ଫେରି ଆସିଛି। Hallelujah, hallelujah. ନିରାଶ ହୁଅନ୍ତୁ ନା, ଅପସନ୍ ଅଛି। ଡକ୍ଟରମାନଙ୍କର ଡକ୍ଟର ଅଛନ୍ତି। Praise the Lord.
ଆମର ଆରୋଗ୍ୟକାରୀ ପ୍ରଭୁ ଅଛନ୍ତି। ତାଙ୍କର କ୍ଷତ ବିକ୍ଷତ ଦ୍ୱାରା, ତାଙ୍କ ପ୍ରହାରରେ ଆମେ ସୁସ୍ଥ ହେଇଛୁ। ଘୋଷଣା କରନ୍ତୁ, ସୁରକ୍ଷା ମିଳିବ। ଯେଉଁମାନେ ମନ ପରିବର୍ତ୍ତନ କରନ୍ତି, ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତି, ନିଜର ଅଯୋଗ୍ୟତା ପ୍ରଭୁଙ୍କ ପାଖରେ ସ୍ୱୀକାର କରନ୍ତି, ପ୍ରଭୁ ସେମାନଙ୍କୁ ଶୟତାନର ବନ୍ଧନରୁ ମୁକ୍ତ କରିଦିଅନ୍ତି। Hallelujah, hallelujah, hallelujah. ତେଣୁ ମନ ପରିବର୍ତ୍ତନ କେତେ ଜରୁରୀ ଅଟେ ଦେଖ। କେତେଟା ପଏଣ୍ଟ ହେଲା? କେତେଟା ପଏଣ୍ଟ ହେଲା? Number 1, number 2, number 3, number 4, ପାପ କ୍ଷମା ହୁଏ। ଜଣେ ବ୍ୟକ୍ତି ଯେତେବେଳେ ମନ ପରିବର୍ତ୍ତନ କରେ, ସେତେବେଳେ ତାର ପାପ କ୍ଷମା ହୁଏ। ମାର୍କ ସୁସମାଚାର 1 ଅଧ୍ୟାୟ ତାର 4 ପଦ। ଯେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ମନ ପରିବର୍ତ୍ତନ କରିନାହିଁ, ସେ ପର୍ଯ୍ୟନ୍ତ ତାର ଅଧର୍ମ କ୍ଷମା ହେବ ନାହିଁ। ସେ ପାପୀ ବୋଲି ହିଁ ଗଣିତ ଅଟେ, ଆଉ ସେ କେବେ ମଧ୍ୟ ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବ ନାହିଁ। ଜଣେ ବ୍ୟକ୍ତି ଥରେ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ଫେରି ଆସିଲା ପରେ ମଧ୍ୟ କୌଣସି କୌଣସି ସମୟରେ ଅନ୍ଧକାର ଶକ୍ତି ଦ୍ୱାରା ସେ ପରିଚାଳିତ ହେବାର ସମ୍ଭାବନା ଥାଏ। ତାର ରାଜ୍ୟରେ ଯେତେବେଳେ ଆମେ ସ୍ଥାନାନ୍ତର ହେଲୁ, କୌଣସି କୌଣସି ସମୟରେ ସେ ଆମକୁ ପୁନର୍ବାର ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥାଏ। ପବିତ୍ର ଆତ୍ମା ଯଦି ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରୁଛନ୍ତି, ଆମେ ଜାଣିପାରିବୁ, ନହେଲେ ଜାଣିବା ସୁବିଧା। ଆଉ ଯେତେବେଳେ ଆମେ ଜାଣିପାରିବୁ, ତାକୁ ଆମେ ଧମକ ଦେଇ ତାଠାରୁ ଆମେ ରକ୍ଷା ପାଇବା କଥା। ଶୟତାନକୁ ଯାକବଙ୍କ ପତ୍ର ଲେଖାଯାଏ, ପ୍ରତିବାଧା କର। କି ବାଧା? ପ୍ରତିବାଧା। ସେ ତୁମକୁ ଯେମିତି ବାଧା ଦେଉଛି, ତୁମେ ତାକୁ ସେମିତି ବାଧା। ତହିଁରେ ସେ ତୁମମାନଙ୍କୁ ଛାଡ଼ି, ହଁ, ଅଧିକାର ମିଳିଛି। Praise the Lord, hallelujah. ଅଧିକାର ମିଳିଛି, ପ୍ରତିବାଧା ଦିଅ। ଶାବଲା ଶୁଖୁଆ କିଏ କିଏ ଦେଖିଛନ୍ତି? ଶାବଲା ଶୁଖୁଆ କେମିତିଆ ଥିବ? ଲମ୍ବା ନା? ହଁ, ସାପ ପରିକା ନାଇଁ? ଖାଆନ୍ତି କି ବେଳେ ବେଳେ? ଲାଜ ହୁଅନ୍ତୁ ନା, ଖାଇଲେ ଖାଉଛୁ ବୋଲି କୁହନ୍ତୁ। ନାଇଁ, ବିଲେଇକୁ ଯଦି ଶାବଲା ଶୁଖୁଆରେ ଘୋଡ଼ିବେ, ଯିବ କି ସେ? ଯିବ ନାଇଁ, ଯିବ ନାହିଁ। ଶୈତାନକୁ ସେମିତି କଲେ ଯିବ ନାହିଁ, ଯିବ ନାହିଁ। ମନେ ରଖନ୍ତୁ, ପ୍ରତିବାଧା ଦେବାର ଅଛି। ଆଜି ଟିକେ ଦେଖିଦେବି କ'ଣ ହେଲେ ଗୋଟେ, କାଲିଠୁ ଛାଡ଼ିଦେବି, ସିଏ ଯିବନି। ବ୍ୟବସ୍ଥାକୁ ପ୍ରେମ କରିବ, ଈଶ୍ୱରଙ୍କୁ ପ୍ରେମ କରିବ, ପ୍ରତିବାସିକ ଆତ୍ମତୁଲ୍ୟ ପ୍ରେମ କରିବ, ଯୀଶୁଙ୍କୁ ପ୍ରେମ କରିବ, ପବିତ୍ର ଆତ୍ମାଙ୍କୁ ପ୍ରେମ କରିବ। ମୁଁ କାହାକୁ ପ୍ରେମ କରେ? ଦାଉଦ କହିଲେ, ଓଡ଼ିଆ ତର୍ଜମା ଲେଖା ଅଛି, ମୋ ବ୍ୟବସ୍ଥାକୁ ଏମନ୍ତ ପ୍ରିୟ ମଣେ। How much I love, how much I love, କେତେ ପ୍ରେମ କରେ। ହାଲେଲୁୟା। ଦିନ ସାରା ଧ୍ୟାନ କରେ। ଯାହାକୁ ଯିଏ ପ୍ରେମ କରେ, ତା ବିଷୟ ହିଁ ଭାବୁଥା। ହଁ କି ନା? ନାଇଁ, ଯିଏ ଯାହାକୁ ପ୍ରେମ କରେ ତାରି ବିଷୟ ଭାବୁଥା। ଏମିତି ମୁଣ୍ଡ ହଲଉଛନ୍ତି ପିଲା। ନାଇଁ, ଯିଏ ଯାହାକୁ ପ୍ରେମ କରେ। ମୁଁ ବସ୍ରେ ଆସୁଛି, ବସ୍ରେ ବସିଛି, ପ୍ରଭୁ ବହୁତ ସୁଯୋଗର ଦ୍ୱାର ମୋ ପାଇଁ ଖୋଲିଛନ୍ତି। ସେଲଫୋନ୍ ବାହାର କରିଦେଲି, ପଢ଼ୁଛି ବାଇବଲ, ପଢ଼ୁଛି ବାଇବଲ। Hallelujah, hallelujah. ମୁଁ କାହାକୁ ପ୍ରେମ କରେ? କାହାକୁ ପ୍ରେମ କରେ? ମୁଁ ଯାହାକୁ ପ୍ରେମ କରେ, ତା ସହିତ ସମୟ ବିତାଏ। Praise the Lord.
ଆପଣମାନେ ଯାହାକୁ ପ୍ରେମ କରୁଛନ୍ତି, ପ୍ରମାଣ ତାହା। ମୁଖରେ କହିଲେ ହେବନି, ଆପଣଙ୍କର ଆକ୍ଟିଭିଟିସରୁ ଜଣାପଡ଼େ ଆପଣ କାହାକୁ ପ୍ରେମ କରୁଛନ୍ତି। ଯାହା ସହିତ ଆପଣଙ୍କ ସମୟ ବହୁତ ଦେଉଛନ୍ତି, ଆପଣ ତାକୁ ପ୍ରେମ କରୁଛନ୍ତି। ଟିଭି ସାମ୍ନାରେ ବହୁତ ଟିଭିକୁ ପ୍ରେମ କରନ୍ତି। କିଏ କିଏ ଖାଦ୍ୟକୁ ବେଶୀ ଭଲ ପାଆନ୍ତି, ହଜମ କରି ନ ପାରିଲେ ବଟିକା ଖାଇଦେବେ, କିନ୍ତୁ ଖାଇଦେଉଥିବେ। ହଁ, ମୁଁ ଖାଦ୍ୟକୁ ଭଲ, ମୁଁ ଛାଡ଼ି ପାରେନି। ଆଉ କହନ୍ତି ମୁଁ ଛାଡ଼ି ପାରେନି, ସାମ୍ନାକୁ ଆସିଗଲେ କେମିତି ଲାଗିଯାଏ ତ, ହଁ ବଟିକା ଖାଇଦେବା। କାହାକୁ ଭଲ ପାଏ ମୁଁ? କାହାକୁ ଭଲ ପାଏ? ଶୈତାନକୁ ପ୍ରତିରୋଧ କର, ପ୍ରେମ କର ନୁହଁ। ତାର ଚାତୁରୀପଣ ବିରୁଦ୍ଧରେ ଯେପରି ଦଣ୍ଡାୟମାନ ହେଇପାର। ହାଲେଲୁୟା। ସେ ସ୍କିମ୍ ତିଆରି କରେ, ଯୋଜନା ତିଆରି କରେ। ହଠାତ୍ କୌଣସି ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିକୁ ହଠାତ୍ ଶୈତାନ ପୁନର୍ବାର ପାପରେ ପକାଇ ପାରେ ନାହିଁ। ଯୋଜନା ପ୍ରସ୍ତୁତ କରେ, ଆସ୍ତେ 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 ଆସ୍ତେ। କାହାର ଅର୍ଥ ପ୍ରତି ଲୋଭ ଅଛି, ସେ ଛାଡ଼ିଦେଲା, ପାପ ସ୍ୱୀକାର କଲା, ଫେରି ଆସିଲା। ଆର୍ଥିକ ପ୍ରଲୋଭନର ବିଭିନ୍ନ ମାଧ୍ୟମ ପ୍ରୟୋଗ କରିବ ସେ, ବିଭିନ୍ନ ମାଧ୍ୟମ, ଗୋଟିଏ ନାହିଁ। ଗୋଟେ ଜାଗାରେ ଫେଲୁର ହେଲେ ଆଉ ପ୍ରଭୁ ଦିନେ ମୋତେ ଦେଖେଇଲେ, ଚାଲ ମଧ୍ୟ ଆକାଶରେ ଗୁଡ଼ାଏ କୋଠରୀ ଅଛି, ଗୁଡ଼ାଏ ମିଥ୍ୟାବାଦୀ ଆତ୍ମା। ମୁଁ କହିଲି କ'ଣ ଏସବୁ ମିଥ୍ୟା? ବିଭିନ୍ନ ପ୍ରକାର ମିଥ୍ୟା। ଗୋଟେ ସ୍ପିରିଟ୍ ଆସିଲା, ଫେଲୁର ହେଇକି ଗଲା, ଆଉ ଗୋଟେ ଆସିବ। ଗୋଟେ ମିଥ୍ୟାବାଦୀ ଆତ୍ମା ଆସିଲା, ଫେଲୁର ହେଲା, ଆଉ ଗୋଟେ ମିଥ୍ୟାବାଦୀ ଆସିବ। ଧ୍ୟାନ ଦେଇ ଶୁଣିବେ। ଫୋନ୍ ଆସିଲା, ଘରକୁ ଫୋନ୍ ଆସିଲା। କାହାର ଫୋନ୍? ଅମୁକ ଲୋକ। କହିଦେ ବାପା ଘରେ ନାହାନ୍ତି। ମିଛ ନା ସତ? ପଶିଗଲା, କାମ କରିଦେଲା। ଦେଖନ୍ତୁ କେମିତି ପ୍ରତାରଣାର ଆତ୍ମା ଗୁଡ଼ାଏ ଅଛି, ହତ୍ୟାର ଆତ୍ମା ଗୁଡ଼ାଏ, ଅଶୁଚି ଆତ୍ମା ଗୁଡ଼ାଏ। ଜଣେ ଫେଲୁର ହେଲେ ଆଉ ଜଣେ, ଜଣେ ଫେଲୁର ହେଲେ ଜାଣିବା ଦରକାର। ହାଲେଲୁୟା। ପ୍ରାର୍ଥନାରେ ରୁହନ୍ତୁ, ସବୁ ବିଷୟ ପ୍ରଭୁ ଜାଣିବେ, ସମସ୍ତ ସତ୍ୟରେ ପ୍ରବେଶ କରାଇବେ, ସମସ୍ତ ମିଥ୍ୟା ବିଷୟ ଜାଣିବାକୁ ଦେବେ। ତେବେ ସିନା ଆପଣ ପୃଥକ ହେବେ, ହଁ ଏହା ସତ୍ୟ, ଆମ ଗ୍ରହଣ କରିବେ ବୋଲି ଫେରି ଆସିବେ। ଶୟତାନର ଶକ୍ତିରୁ ମନ ପରିବର୍ତ୍ତନ କରିଥିବା ଲୋକ ଉଦ୍ଧାର ପାଇଥାଏ। Praise the Lord. Praise the Lord. Hallelujah. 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 ଜଣେ ଉଦ୍ଧାର ପାଇଥିବା ଲୋକ ପୁନର୍ବାର ପାପ କରିପାରେ ନା ନାହିଁ? କରିପାରେ ନା ନାହିଁ? ଯଦି କେହି କହୁଥାଏ ଥରେ ପରିତ୍ରାଣ ପାଇଲେ ଆଉ ପରିତ୍ରାଣ ହରାଇବ ନାହିଁ, ଏ ଭ୍ରାନ୍ତ ଶିକ୍ଷାରେ ମନ ଦିଅନ୍ତୁ ନାହିଁ। ଏହା ଭୁଲ ଶିକ୍ଷା ଅଟେ। ଭ୍ରାନ୍ତ ଶିକ୍ଷକମାନେ କହନ୍ତି, ପ୍ରଭୁ ଯୀଶୁ କହିଲେ, ପିତା ମୋତେ ଯେଉଁମାନଙ୍କୁ ଦେଇଛନ୍ତି ସେମାନଙ୍କ ମଧ୍ୟରୁ କାହାରିକୁ ମୋ ହସ୍ତରୁ କେହି ଛଡ଼ାଇ ନେଇପାରିବ ନାହିଁ। ତେଣୁକରି ଆପଣ ଯଦି ପରିତ୍ରାଣ ପାଇଲେ ଥରେ, ତାପରେ ଯେତେ ଭୁଲ କଲେ ମଧ୍ୟ ଆପଣ କେବେ ମଧ୍ୟ ଈଶ୍ୱରଙ୍କ ରାଜ୍ୟରୁ ବଞ୍ଚିତ ହେବେ ନାହିଁ। ଭ୍ରାନ୍ତ ଶିକ୍ଷା। ଏବ୍ରୀ ପୁସ୍ତକରୁ କହନ୍ତି, ଥରେ ମୃତ୍ୟୁଭୋଗ କରିବା ଦ୍ୱାରା ଅନନ୍ତ ମୁକ୍ତି ସାଧନ କରିଅଛନ୍ତି। ଅତଏବ ପୂର୍ବକୃତ, ବର୍ତ୍ତମାନ, ଭବିଷ୍ୟତରେ ଆପଣ ଯେତେ ପାପ କରିବେ, ସବୁ ପାପ ଆପଣଙ୍କ ସେ ଏକାଥରେ କ୍ରୁଶରେ ମୃତ୍ୟୁଭୋଗ କରିବା ଦ୍ୱାରା କ୍ଷମା କରିଦେଇଛନ୍ତି। ଭ୍ରାନ୍ତ ଶିକ୍ଷା। ଦେଖନ୍ତୁ, ଯଦି କେହି ଯୀଶୁଙ୍କୁ ବିଶ୍ୱାସ କରିଅଛି, ସେ ଅନନ୍ତ ଜୀବନରେ ପ୍ରବେଶ, ମୃତ୍ୟୁକୁ ଅତିକ୍ରମ କରି ଅନନ୍ତ ଜୀବନରେ ପ୍ରବେଶ କରିଛି। ତାମାନେ ଆଉ ମୃତ୍ୟୁ ତା ପାଇଁ ନାହିଁ। ଭ୍ରାନ୍ତ ଶିକ୍ଷା।
ସତ୍ୟ ଜ୍ଞାନ ପ୍ରାପ୍ତ ହେଲା ପରେ ଯଦି କିଏ ସ୍ୱେଚ୍ଛାପୂର୍ବକ ପାପ କରେ, ତେବେ ପ୍ରାୟଶ୍ଚିତ ବଳି ଅବଶିଷ୍ଟ ଆଉ ନା, ଆଉ ନା। ରୋମୀୟ ପୁସ୍ତକରେ ପାଉଲ କହିଲେ, ଅନୁଗ୍ରହ ପ୍ରଚୁର ବୋଲି ଆମେ କି ପାପରେ ରହିଥିବା? ତାହା କେବେ ନ ହଉ, କେବେ ନ। ମନ ପରିବର୍ତ୍ତନ କରି ଯେତେବେଳେ ଜଣେ ଫେରି ଆସେ, ପ୍ରଭୁ ତାର ପାପ କ୍ଷମା କରନ୍ତି। ସତ କଥା। କେତେବେଳେ? ଯୋହନ, ପ୍ରଥମ ଯୋହନ 1:9ରେ ଲେଖାଯାଏ, ଆମେ ଯଦି ଆପଣା ଆପଣା ପାପ ସ୍ୱୀକାର, କିପରି ଭାବରେ? ଅନୁତାପ ସହିତ, ଦୁଃଖର ସହିତ, କ୍ରନ୍ଦନର ସହିତ, ପ୍ରଭୁ ମୁଁ କେଡ଼େ ବଡ଼ ଭୁଲ କଲି, ଯେ ସ୍ୱୀକାର କରି ଛାଡ଼ଇ ସେ ପୂର୍ବକୃତ ପାପ କ୍ଷମା ହେଇଗଲା। ସେ ଉପେକ୍ଷା କରି କ୍ଷମା କରିଦେଲେ। ଦୈନନ୍ଦିନ ଜୀବନ। ମାଥିଉ ସୁସମାଚାର 18 ଅଧ୍ୟାୟ, ମାଥିଉ ସୁସମାଚାର 18 ଅଧ୍ୟାୟ 35 ପଦ।
ତୁମ୍ଭେମାନେ ପ୍ରତ୍ୟେକ ଜଣ
ତୁମେମାନେ ପ୍ରତ୍ୟେକ ଜଣ ଯଦି ଆସିଗଲା ଏଇଠି, ଆପଣଙ୍କର କ୍ଷମା ହେଇଯାଇଛି।
ଯଦି ଅନ୍ତର ସହ
କେବଳ ପୂର୍ବକୃତ ପାପ କ୍ଷମା ହେଇଯାଇଛି। ତୁମେମାନେ ଯଦି ଅନ୍ତର ସହ
ଆପଣା ଆପଣା ଭାଇକି କ୍ଷମା
କ୍ଷମା ନ କର,
ତାହାହେଲେ ମୋହର ସ୍ୱର୍ଗସ୍ଥ ପିତା ହିଁ ତୁମମାନଙ୍କ ପ୍ରତି ସେହି ପ୍ରକାର କରିବେ।
କୋଉ ପ୍ରକାର? ସେଇ କ୍ଷମା ମିଳିବ, କ୍ଷମା ମିଳିବ। ହଁ, ମୁଁ ପରିତ୍ରାଣ ପାଇଛି, ପରିତ୍ରାଣ କେବେ ନଷ୍ଟ ହେବ ନାହିଁ। ସୁସମାଚାରରେ ବିଶ୍ୱାସ କରିବା ଦ୍ୱାରା ପାପ କ୍ଷମା ହୁଏ। ସୁସମାଚାରରେ ବିଶ୍ୱାସ କରିବା ଦ୍ୱାରା ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାର ଦ୍ୱାର ମୁକ୍ତ ହୁଏ, ଦ୍ୱାର ମୁକ୍ତ ହୁଏ। ପାଉଲ କହିଲେ, କାଳେ ମୁଁ ଅଗ୍ରାହ୍ୟ ହେଇଯିବି। ପ୍ରଥମ କରିନ୍ଥୀୟ 9 ଅଧ୍ୟାୟ 27 ପଦରେ କହନ୍ତି, କାଳେ ମୁଁ ଅଗ୍ରାହ୍ୟ ହେଇଯିବି, ଏଥିପାଇଁ ନିଜ ଶରୀରକୁ କଷ୍ଟ ଦେଇ ବଶରେ। ଆପଣ କୁଆଡ଼ୁ ଏ ଡକ୍ଟ୍ରିନ୍ ଆଣିଲେ ଯେ ଥରେ କ୍ଷମା ହେଇଗଲେ ଆଉ ସବୁଦିନ ପାଇଁ କ୍ଷମା ହେଇଗଲା? ପାଉଲ ଏ କଥା କାହିଁକି କହିଲେ? କାହିଁକି କହିଲେ କାଳେ ମୁଁ ଅଗ୍ରାହ୍ୟ ହେଇଯିବି? ତା ମାନେ ଅଗ୍ରାହ୍ୟ ହେଇଯିବାର ସମ୍ଭାବନା ରହିଛି। ଗୋଟିଏ ପଦ ପଢ଼ନ୍ତୁ, ଆଜି ପାଇଁ ଏତିକିରେ ସମାପ୍ତ କରିବା। ଏବ୍ରୀ ପୁସ୍ତକ 4 ଅଧ୍ୟାୟ 1ରୁ ପଢ଼।
ଅତଏବ ଆସ, ଆମ୍ଭେମାନେ ଭୟ କରୁ।
ଭୟ କରୁ। ପାପ କ୍ଷମା ତ ହୋଇଛି, ଅନୁତାପ କରିବାରୁ ପ୍ରଭୁ ପାପ କ୍ଷମା ଦେଇଛନ୍ତି। ଏବେ କ'ଣ କରିବାର ଅଛି? ସ୍ୱେଚ୍ଛାଚାରୀ ନୁହଁ, ସ୍ୱେଚ୍ଛାଚାରୀ ନୁହଁ, ଭୟ କରୁ କାଳେ
କାଳେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ତୁମ୍ଭମାନଙ୍କ ମଧ୍ୟରୁ କେହି ସେଥିରୁ ବଞ୍ଚିତ ହେଲା ପରି ଦେଖାଯାଏ।
ସୁଦ୍ଧା ଆରେ ଆରେ ଆରେ, ଶୁଣିଲେ? ତାଙ୍କ ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ଏବ୍ରୀ ପତ୍ର ଲେଖକ କହୁଛନ୍ତି, ତୁମମାନଙ୍କର ଆଚରଣ, ତୁମମାନଙ୍କର ବ୍ୟବହାର, ତୁମର ଚାଲିଚଳନ, ତୁମର କଥାବାର୍ତ୍ତା ଏସବୁକୁ ଦେଖିଲେ ମନେ ହେଉଛି ତୁମମାନଙ୍କ ମଧ୍ୟରୁ କେହି କେହି ବଞ୍ଚିତ ହୋଇଯାଇପାର, ଜଣାପଡ଼ୁଛି। ତୁମକୁ ଦେଖିଲେ ଜଣା ପଡ଼ିଯାଉଛି। ଏଥିପାଇଁ ଭୟ କରୁ, ଏଥିପାଇଁ ଭୟ କରୁ। ମନ ପରିବର୍ତ୍ତନ କଲେ ପାପ କ୍ଷମା ହେବ। ପାପ କ୍ଷମାକୁ ଶେଷ ପର୍ଯ୍ୟନ୍ତ ଧରି ରଖିବା ଆବଶ୍ୟକ। ପୁଣି ପାପ ନ କର। କହିଲେ ନା ପ୍ରଭୁ ତାକୁ, ତୁମର ପାପ ସବୁ କ୍ଷମା ହେଇଅଛି, ପୁଣି ପାପ ଯାଅ, ଆଉ ପାପ ଆଉ ନାହିଁ, ବାସ୍ ଯାହା ହେଲା ପରିଷ୍କାର ହେଲା। ଆଉ କର, ଯଦି ଆଉ କରିବ କ'ଣ ହବ ଜଣା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ପାଇଥିବା ପରିତ୍ରାଣକୁ ଯେପରି ନ ହରାଉ, ଏଥିପାଇଁ ଧରି ରଖିବା ପାଇଁ ସର୍ବଦା ଯତ୍ନବାନ ହଉ ଏବଂ ଭ୍ରାନ୍ତ ଶିକ୍ଷାରୁ ନିଜ ନିଜକୁ ରକ୍ଷା କରୁ। ଚକ୍ଷୁ ବନ୍ଦ କରିବା ଅଳ୍ପ ସମୟ। Hallelujah. Praise the Lord. ଶୟତାନର କୌଣସି ଶକ୍ତି ଯେପରି ଆମମାନଙ୍କ ଜୀବନରେ କାର୍ଯ୍ୟ ନ କରେ, ନିଜକୁ ପ୍ରଭୁଙ୍କଠାରେ ଆମେ ସମର୍ପଣ କରିବା। ପାପ କ୍ଷମା ଅନୁଗ୍ରହରେ ମିଳେ, କିନ୍ତୁ ଆପଣ ଆପଣ ପରିତ୍ରାଣ ସାଧନ କରିବା ଆବଶ୍ୟକ। ପାଇଥିବା ପରିତ୍ରାଣ ଧରି ରଖିବା ଆବଶ୍ୟକ। ଯଦି ଆମମାନଙ୍କ ଜୀବନରେ କିଛି ଅଯୋଗ୍ୟତା, ଦୁର୍ବଳତା, ମାନସିକତା, ପ୍ରଭୁଙ୍କର ବିଘ୍ନଜନକ ବିଷୟ ଶରୀର ମଧ୍ୟରେ ଦେଖାଯାଉଥାଏ, କ୍ଷମା ମାଗିବା। ମନ ପରିବର୍ତ୍ତନକାରୀମାନଙ୍କ ସକାଶେ ହିଁ ଏ ସମସ୍ତ ଆଶୀର୍ବାଦ। ଆମର ମନ ମଧ୍ୟରେ କୌଣସି ସମୟରେ ଯଦି ଅନ୍ଧକାର ଶକ୍ତି କାର୍ଯ୍ୟ କରୁଥାଏ, କହିବା କି ଆମେ ପ୍ରଭୁଙ୍କୁ, ପ୍ରଭୁ ମୁଁ ପରାସ୍ତ ହେଇଯାଉଛି, ମୋତେ କ୍ଷମା କର। ମୁଁ ଦୁର୍ବଳ ହେଇଯାଉଛି, ମୋତେ କ୍ଷମା କର। ଯୀଶୁ ନାମରେ ବଳବାନ ହେବାକୁ ଦିଅ। ହାଲେଲୁୟା। ତୁମ ଆତ୍ମାଙ୍କର ବଶରେ ମୋତେ ସବୁବେଳେ ରଖ। ବିଜୟ ଜୀବନ ଯାପନ କାଟିବା ପାଇଁ ତୁମେ କୃପା କର। ପ୍ରଭୁ, ଆମେ ଦୁର୍ବଳ, ତୁମର ଶକ୍ତି ଆମେ ଚାହୁଁଛୁ। ତୁମ ବଳରେ ଆମମାନଙ୍କୁ ବଳିଆନ ହେବାକୁ ଦିଅ। ଏ ଶରୀର ଦ୍ୱାରା ତୁମେ ଗୌରବାନ୍ୱିତ ହୁଅ। ଯାହା କରିବା ପାଇଁ ତୁମେ ଚାହୁଁଛ, ଏ ଶରୀର ଦ୍ୱାରା ଯେଉଁ ଉତ୍ତମ ଉତ୍ତମ କର୍ମ କରିବା ପାଇଁ ତୁମେ ନିରୂପଣ କରିଅଛ, ପାପାତ୍ମାର ଅଧୀନସ୍ଥ ଏ ସେଥିରୁ ଯେପରି ଆମମାନେ ବଞ୍ଚିତ ନ ହେବୁ, ସବୁବେଳେ ତୁମ ଶକ୍ତି ଆମ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ କାର୍ଯ୍ୟ କରୁ। ମନ ପରିବର୍ତ୍ତନକାରୀମାନଙ୍କ ସକାଶେ ଯେଉଁ ଆଶୀର୍ବାଦ ରହିଛି, ଗୋଟିଏ ଗୋଟିଏ ଆଶୀର୍ବାଦ ଆମ ପ୍ରତ୍ୟେକର ଜୀବନରେ ବର୍ତ୍ତୁ। ଧନ୍ୟବାଦ ପୁନର୍ବାର ଦିଏ ପ୍ରଭୁ। ପାତ୍ର ଭଉଣୀଙ୍କର ସ୍ୱାମୀଙ୍କୁ ତୁମେ କୁଶଳତାରେ ଅପରେସନ ହେବା ପାଇଁ ଦେଲ। ଆଉ ଯେତେ ଜଣ ଏ ପ୍ରକାର ଅସୁସ୍ଥ ଅବସ୍ଥାରେ, ଦୁଃଖରେ, ନୈରାଶ୍ୟରେ ଅଛନ୍ତି, ପ୍ରତ୍ୟେକଙ୍କୁ ସାନ୍ତ୍ୱନା ଦିଅ, ପ୍ରତ୍ୟେକର ପ୍ରାର୍ଥନାର ଉତ୍ତର ଦିଅ। କାରଣ ଆମେ ତୁମ ରାଜ୍ୟର ପ୍ରଜା ଅଟୁ। କୌଣସି ଅନ୍ଧକାର ଶକ୍ତି ଆମ ଶରୀରରେ ସବୁବେଳେ କାର୍ଯ୍ୟ ନ କରୁ। ହାଲେଲୁୟା। ଏ ଶରୀର ତୁମର ମନ୍ଦିର, ତୁମେ ବାସ କର, ଅଧିକାର କର, କେହି ଏଥିରେ ରାଜତ୍ୱ ନ କରୁ। ସମସ୍ତ ସତ୍ୟରେ ଆମକୁ ପ୍ରବେଶ କରିବାକୁ ଦିଅ। ଗୌରବ ସମ୍ଭ୍ରମ ତୁମକୁ ଦିଏ। ପ୍ରଭୁ ଯୀଶୁଙ୍କ ନାମରେ ପିତାଙ୍କ ନିକଟରେ ପ୍ରାର୍ଥନା ଉତ୍ସର୍ଗ।